I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଭାଷା। ଆମର ପିଜି ସିଲାବସ୍ରେ ମଧ୍ୟ ଭାଷା ଅଛି ଏବଂ ନେଟ୍ ଏକ୍ଜାମ୍ରେ ମଧ୍ୟ ଅଛି, ନେଟ୍ ସିଲାବସ୍ରେ ମଧ୍ୟ। ତ ଦୁଇ ଏକ୍ଜାମ୍ ପାଇଁ ମୋର ଏ ଭିଡ଼ିଓ କାମରେ ଆସିବ। ନାଟ୍ୟଶାସ୍ତ୍ର ପ୍ରଥମେ ଦେଖିବା। ନାଟ୍ୟଶାସ୍ତ୍ର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ ନାଟ୍ୟଶାସ୍ତ୍ର ଆରମ୍ଭ ହେଲା। ଆମର ଗିୟରସନ୍ ଓଡ଼ିଆ ଭାଷାର ସର୍ବେକ୍ଷଣ କରିଥିଲେ, ହେଲା, ମନେ ରଖିବେ, ହେଲା। ହଣ୍ଟର ଓଡ଼ିଆ ଇତିହାସ, ଏଗୁଡ଼ିକ ମନେ ରଖିବେ ସବୁ। ଗୋପୀନାଥ ନନ୍ଦ ଶର୍ମା ଶବ୍ଦତତ୍ତ୍ୱ ବୋଧ ଅଭିଧାନ ଓଡ଼ିଆ ଭାଷାତତ୍ତ୍ୱ। ଗୋପୀନାଥ ନନ୍ଦ ଶର୍ମା ରଚନା କରିଥିଲେ ଶବ୍ଦତତ୍ତ୍ୱ ବୋଧ ଅଭିଧାନ ଓଡ଼ିଆ ଭାଷାତତ୍ତ୍ୱ। ପଣ୍ଡିତ ଗୋବିନ୍ଦ ରଥ ରଚନା କରିଥିଲେ ବର୍ଣ୍ଣବୋଧକ। ପଣ୍ଡିତ ଗୋବିନ୍ଦ ରଥ ରଚନା କରିଥିଲେ ବର୍ଣ୍ଣବୋଧକ। ମଧୁସୂଦନ ରାଓ ରଚନା କରିଥିଲେ ବର୍ଣ୍ଣବୋଧ। ମଧୁସୂଦନ ରାଓ କ'ଣ ରଚନା କରିଥିଲେ? ବର୍ଣ୍ଣବୋଧ। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା, 1916। ହରପ୍ରସାଦ ଶାସ୍ତ୍ରୀ ରଚନା କରିଥିଲେ ବୌଦ୍ଧଗାନ ଓ ଦୋହା, 1916। ଆର୍ତ୍ତବଲ୍ଲଭ ମହାନ୍ତି ରଚନା କରିଥିଲେ ପ୍ରାଚୀନ ଗଦ୍ୟାଦର୍ଶ, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି। ଆର୍ତ୍ତବଲ୍ଲଭ ମହାନ୍ତି ରଚନା କରିଥିଲେ ପ୍ରାଚୀନ ଗଦ୍ୟାଦର୍ଶ, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି, 1940। କରୁଣାକର ରଚନା କରିଥିଲେ ରୁଦ୍ରସୁଧାନିଧି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। କରୁଣାକର ରଚନା କରିଥିଲେ ରୁଦ୍ରସୁଧାନିଧି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଖଗେଶ୍ୱର ମହାପାତ୍ର ରଚନା କରିଥିଲେ ଓଡ଼ିଆ ଲିପି ଓ ଭାଷା ଚର୍ଯ୍ୟାଗୀତିକା, 1875। ଖଗେଶ୍ୱର ମହାପାତ୍ର ରଚନା କରିଥିଲେ ଓଡ଼ିଆ ଲିପି ଓ ଭାଷା ଚର୍ଯ୍ୟାଗୀତିକା, 1875। ଜଗବନ୍ଧୁ ସିଂହ ରଚନା କରିଥିଲେ ପ୍ରାଚୀନ ଉତ୍କଳ। ଜଗବନ୍ଧୁ ସିଂହ ରଚନା କରିଥିଲେ ପ୍ରାଚୀନ ଉତ୍କଳ। ଗିରିଜାଶଙ୍କର ରାୟ ରଚନା କରିଥିଲେ ସରଳ ଭାଷା ନାଟ୍ୟକଳା। ଗିରିଜାଶଙ୍କର ରାୟ ରଚନା କରିଥିଲେ ସରଳ ଭାଷା ତତ୍ତ୍ୱ ନାଟ୍ୟକଳା। ବିନାୟକ ମିଶ୍ର ରଚନା କରିଥିଲେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷା ପୁରାତତ୍ତ୍ୱ। ବିନାୟକ ମିଶ୍ର ରଚନା କରିଥିଲେ ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ପୁରାତନ। ଗୋଲକ ବିହାରୀ ଧଳ ରଚନା କରିଥିଲେ ଓଡ଼ିଆ ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ଗୋଲକ ବିହାରୀ ଧଳ ରଚନା କରିଥିଲେ ଓଡ଼ିଆ ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ସତ୍ୟନାରାୟଣ ରାଜଗୁରୁ ରଚନା କରିଥିଲେ ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଭାଷାର ଉପଭାଷା। ସତ୍ୟନାରାୟଣ ରାଜଗୁରୁ ରଚନା କରିଥିଲେ ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଭାଷାର ଉପଭାଷା। କୁଞ୍ଜବିହାରୀ ତ୍ରିପାଠୀ ରଚନା କରିଥିଲେ ଓଡ଼ିଶାର ଇତିହାସ, ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ଭାଷାତତ୍ତ୍ୱ ଓ ଲିପି କ୍ରମବିକାଶ, ଓଡ଼ିଆ ଭାଷା ଓ ଲିପି ବିବର୍ତ୍ତନ। କୁଞ୍ଜବିହାରୀ ତ୍ରିପାଠୀ ରଚନା କରିଥିଲେ ଓଡ଼ିଶାର ଇତିହାସ, ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ଭାଷାତତ୍ତ୍ୱ, ଲିପି ଓ କ୍ରମବିକାଶ, ଓଡ଼ିଆ ଭାଷା ଓ ଲିପି। କୁମୁଦ ରଞ୍ଜନ ପାଣିଗ୍ରାହୀ ରଚନା କରିଥିଲେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। କୁମୁଦ ରଞ୍ଜନ ପାଣିଗ୍ରାହୀ ରଚନା କରିଥିଲେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। ଚୌଧୁରୀ ହେମକାନ୍ତ ମିଶ୍ର ରଚନା କରିଥିଲେ ଭାଷା ପରୀକ୍ଷଣ। ଚୌଧୁରୀ ହେମକାନ୍ତ ମିଶ୍ର ରଚନା କରିଥିଲେ ଭାଷା ପରୀକ୍ଷଣ। ବାସୁଦେବ ସାହୁ ରଚନା କରିଥିଲେ ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ବାସୁଦେବ ସାହୁ ରଚନା କରିଥିଲେ ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ହରିହର ମିଶ୍ର, ସରି, ହରିପ୍ରିୟା ମିଶ୍ର ରଚନା କରିଥିଲେ ହିଷ୍ଟୋରିକାଲ ଓଡ଼ିଆ ମର୍ଣ୍ଣିଂ, ହେଲା। ଚକ୍ରଧର ମହାପାତ୍ର ରଚନା କରିଥିଲେ ଗୋବର ଗୋଟେଇ। ବଂଶୀଧର ମହାନ୍ତି ରଚନା କରିଥିଲେ ଓଡ଼ିଆ ଭାଷାତତ୍ତ୍ୱର ଭୂମିକା। ଚକ୍ରଧର ମହାନ୍ତି ରଚନା କରିଥିଲେ ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଆନ୍ଦୋଳନ। ବଂଶୀଧର ମହାନ୍ତି ରଚନା କରିଥିଲେ ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଆନ୍ଦୋଳନ। ବେଣୀମାଧବ ପାଢ଼ୀ ରଚନା କରିଥିଲେ ଉଡ୍ରଜା ପ୍ରାକୃତ, ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଧର୍ମଧାରା।
ବେଣୀମାଧବ ପାଢ଼ୀ ରଚନା କରିଥିଲେ ଉଡ୍ରଜା ପ୍ରାକୃତ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଧର୍ମଧାରା। ଗଗନେନ୍ଦ୍ର ମିଶ୍ର ରଚନା କରିଥିଲେ ଜନଶ୍ରୁତି କାଞ୍ଚି କାବେରୀ। ଗଗନେନ୍ଦ୍ର ମିଶ୍ର ରଚନା କରିଥିଲେ ଜନଶ୍ରୁତି କାଞ୍ଚି କାବେରୀ। ଡାନିଏଲ ଜନ୍ ରଚନା କରିଥିଲେ ସୌରାତ୍ରୀକରଣର ପରିକଳ୍ପନା। ଡାନିଏଲ ଜନ୍ ରଚନା କରିଥିଲେ ସୌରାତ୍ରୀକରଣର ପରିକଳ୍ପନା। ପ୍ରବୋଧ କୁମାର ମିଶ୍ର ରଚନା କରିଥିଲେ ଓଡ଼ିଆ ଜାତିର ଇତିହାସ ଓ ସଂସ୍କୃତି। ପ୍ରବୋଧ କୁମାର ମିଶ୍ର ରଚନା କରିଥିଲେ ଓଡ଼ିଆ ଜାତିର ଇତିହାସ ଓ ସଂସ୍କୃତି। ଧନେଶ୍ୱର ମହାପାତ୍ର ରଚନା କରିଥିଲେ ଓଡ଼ିଆ ଧ୍ୱନିତ ଓ ଶବ୍ଦ ସମ୍ଭାର। ଧନେଶ୍ୱର ମହାପାତ୍ର ରଚନା କରିଥିଲେ ଓଡ଼ିଆ ଧ୍ୱନିତ ଓ ଶବ୍ଦ ସମ୍ଭାର। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ। ଅନ୍ତର୍ଯାମୀ ମିଶ୍ର ରଚନା କରିଥିଲେ ଓଡ଼ିଆ ଭାଷା, ଜାତି ଓ ଜାତୀୟତା। ଅନ୍ତର୍ଯାମୀ ମିଶ୍ର ରଚନା କରିଥିଲେ ଓଡ଼ିଆ ଭାଷା, ଜାତି ଓ ଜାତୀୟତା। ଅନ୍ତର୍ଯାମୀ ମିଶ୍ର ରଚନା କରିଥିଲେ ଓଡ଼ିଆ ଭାଷା, ଜାତି ଓ ଜାତୀୟତା, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷାର ଇତିହାସ, ପୁଣ୍ୟପୀଠ କପିଳାସ, ମୋ ଦୃଷ୍ଟିରେ ଓଡ଼ିଶା। କୀର୍ତ୍ତନ ନାରାୟଣ ପାଢ଼ୀ ରଚନା କରିଥିଲେ ଓଡ଼ିଆ ଭାଷାର ଶାସ୍ତ୍ରୀୟତା। କୀର୍ତ୍ତନ ନାରାୟଣ ପାଢ଼ୀ ରଚନା କରିଥିଲେ ଓଡ଼ିଆ ଭାଷାର ଶାସ୍ତ୍ରୀୟତା। ପରମାନନ୍ଦ ଆଚାର୍ଯ୍ୟ ରଚନା କରିଥିଲେ ଭୁବନେଶ୍ୱର ଶିଳାଲିପି। ପରମାନନ୍ଦ ଆଚାର୍ଯ୍ୟ ରଚନା କରିଥିଲେ ଭୁବନେଶ୍ୱର ଶିଳାଲିପି। ହରପ୍ରସାଦ ମିଶ୍ର ରଚନା କରିଥିଲେ ଭାଷାତତ୍ତ୍ୱ, ଓଡ଼ିଆ ଭାଷାର ଦିଗ ଦିଗନ୍ତ, ଭାଷାତାତ୍ତ୍ୱିକ ପ୍ରବନ୍ଧ ଓ ଆଲୋଚନା। ହରପ୍ରସାଦ ମିଶ୍ର ରଚନା କରିଥିଲେ ଭାଷାତତ୍ତ୍ୱ ଓ ଓଡ଼ିଆ ଭାଷାର ଦିଗ ଦିଗନ୍ତ, ଭାଷାତାତ୍ତ୍ୱିକ ପ୍ରବନ୍ଧ ଓ ଆଲୋଚନା। ନବୀନ କୁମାର ସାହୁ ରଚନା କରିଥିଲେ ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ନବୀନ କୁମାର ସାହୁ ରଚନା କରିଥିଲେ ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ଶିବପ୍ରସାଦ ଦାସ ରଚନା କରିଥିଲେ ସମ୍ବଲପୁର ଇତିହାସ ଜ୍ୟୋତିଲେଖା। ଶିବପ୍ରସାଦ ଦାସ ରଚନା କରିଥିଲେ ସମ୍ବଲପୁର ଇତିହାସ ଜ୍ୟୋତିଲେଖା। ପଞ୍ଚାନନ ମହାନ୍ତି ରଚନା କରିଥିଲେ ବୃତ୍ତିଏ ମୋ ପଶେ କୁଟୁମ୍ବ। ପଞ୍ଚାନନ ମହାନ୍ତି ରଚନା କରିଥିଲେ ବୃତ୍ତିଏ ମୋ ପଶେ କୁଟୁମ୍ବ। ସୁଦାମ ନାୟକ ରଚନା କରିଥିଲେ ସୋନପୁର ଶିଳାଲେଖ। ସୁଦାମ ନାୟକ ରଚନା କରିଥିଲେ ସୋନପୁର ଶିଳାଲେଖ। ଦୋଳଗୋବିନ୍ଦ ଶାସ୍ତ୍ରୀ ରଚନା କରିଥିଲେ ନାଥଧର୍ମ ଓ ଦର୍ଶନ। ଦୋଳଗୋବିନ୍ଦ ଶାସ୍ତ୍ରୀ ରଚନା କରିଥିଲେ ନାଥଧର୍ମ ଓ ଦର୍ଶନ। ଶ୍ରୀବତ୍ସ ପ୍ରସାଦ ନାଥ ରଚନା କରିଥିଲେ ନାଥ ସାହିତ୍ୟ। ଶ୍ରୀବତ୍ସ ପ୍ରସାଦ ନାଥ ରଚନା କରିଥିଲେ ନାଥ ସାହିତ୍ୟ। ଶ୍ରୀନିବାସ ମିଶ୍ର ରଚନା କରିଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ। ଶ୍ରୀନିବାସ ମିଶ୍ର ରଚନା କରିଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ। ବିଜୟ ପ୍ରସାଦ ମିଶ୍ର ରଚନା କରିଥିଲେ ମାତୃଭାଷା ଓଡ଼ିଆ। ବିଜୟ ପ୍ରସାଦ ମିଶ୍ର ରଚନା କରିଥିଲେ ମାତୃଭାଷା ଓଡ଼ିଆ। ପତିତ ପାବନ ମହାପାତ୍ର ରଚନା କରିଥିଲେ ପ୍ରିୟଦର୍ଶୀ ଅଶୋକ ଓ କଳିଙ୍ଗ ଯୁଦ୍ଧ। ପତିତ ପାବନ ମହାପାତ୍ର ରଚନା କରିଥିଲେ ପ୍ରିୟଦର୍ଶୀ ଅଶୋକ ଓ କଳିଙ୍ଗ ଯୁଦ୍ଧ। ସଦାନନ୍ଦ ନାୟକ ରଚନା କରିଥିଲେ କରଣଲିପି। ସଦାନନ୍ଦ ନାୟକ ରଚନା କରିଥିଲେ କରଣଲିପି। ନଗେନ୍ଦ୍ରନାଥ ପ୍ରଧାନ ରଚନା କରିଥିଲେ ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନଗେନ୍ଦ୍ରନାଥ ପ୍ରଧାନ ରଚନା କରିଥିଲେ ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନଗେନ୍ଦ୍ରନାଥ ପ୍ରଧାନ ରଚନା କରିଥିଲେ ଓଡ଼ିଆ ନିର୍ଗୁଣ। କୃପାସିନ୍ଧୁ ମିଶ୍ର ରଚନା କରିଥିଲେ ଉତ୍କଳ ଇତିହାସ 1933। କୃପାସିନ୍ଧୁ ମିଶ୍ର ରଚନା କରିଥିଲେ ଉତ୍କଳ ଇତିହାସ 1933। ହରେକୃଷ୍ଣ ମହତାବ ରଚନା କରିଥିଲେ ଓଡ଼ିଶା ଇତିହାସ। ହରେକୃଷ୍ଣ ମହତାବ ରଚନା କରିଥିଲେ ଓଡ଼ିଶା ଇତିହାସ। ତାରିଣୀ ଚରଣ ରଥ ରଚନା କରିଥିଲେ ଉତ୍କଳ ସାହିତ୍ୟର ଇତିହାସ ଲୋକଗଳ୍ପ। ତାରିଣୀ ଚରଣ ରଥ ରଚନା କରିଥିଲେ ଉତ୍କଳ ସାହିତ୍ୟର ଇତିହାସ ଲୋକଗଳ୍ପ। ବେଣୀମାଧବ ପାଢ଼ୀ ରଚନା କରିଥିଲେ ଓଡ଼ିଆ ଭାଷାର ସ୍ୱରୂପ ରୂପତତ୍ତ୍ୱ। ବେଣୀମାଧବ ପାଢ଼ୀ ରଚନା କରିଥିଲେ ଓଡ଼ିଆ ଭାଷାର ରୂପତତ୍ତ୍ୱ। ସାହିତ୍ୟ ସନ୍ଦର୍ଶନ ଶ୍ରୀଚନ୍ଦ୍ର ଦାସ। ସାହିତ୍ୟ ସନ୍ଦର୍ଶନ ଶ୍ରୀଚନ୍ଦ୍ର ଦାସ। ପୀତାମ୍ବର ଅଗ୍ରଦେବ ଅଖିଳ ରସ ଚିନ୍ତାମଣି। ପୀତାମ୍ବର ଅଗ୍ରଦେବ ରଚନା କରିଥିଲେ ଅଖିଳ ରସ ଚିନ୍ତାମଣି। ଗଦାଧର ନାରାୟଣ ଭଞ୍ଜ ରଚନା କରିଥିଲେ ରସ ମୁକ୍ତାବଳୀ। ଗଦାଧର ନାରାୟଣ ଭଞ୍ଜ ରଚନା କରିଥିଲେ ରସ ମୁକ୍ତାବଳୀ। ସୁଲକ୍ଷଣା ଦେବୀ ରଚନା କରିଥିଲେ ପାରିଜାତମାଳା। ସୁଲକ୍ଷଣା ଦେବୀ ରଚନା କରିଥିଲେ ପାରିଜାତମାଳା।
ଜଗାଚାରୀ ରଚନା କରିଥିଲେ ବିନାୟକ ମିଶ୍ର। ଜଗାଚାରୀ ରଚନା କରିଥିଲେ ବିନାୟକ ମିଶ୍ର। ପ୍ରଚ୍ଛନ୍ନ ବୌଦ୍ଧ ରଚନା କରିଥିଲେ ନଗେନ୍ଦ୍ରନାଥ ବସୁ। ପ୍ରଚ୍ଛନ୍ନ ବୌଦ୍ଧ ରଚନା କରିଥିଲେ ନଗେନ୍ଦ୍ରନାଥ ବସୁ। ବୌଦ୍ଧ ବୈଷ୍ଣବ ରଚନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ବୌଦ୍ଧ ବୈଷ୍ଣବ ରଚନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ଜୟଦେବ ରଚନା କରିଥିଲେ ପୀୟୂଷ ଲହରୀ। ଜୟଦେବ ପୀୟୂଷ ଲହରୀ। ରାୟ ରାମାନନ୍ଦ ରଚନା କରିଥିଲେ ଜଗନ୍ନାଥ ବଲ୍ଲଭ ନାଟକ। ରାୟ ରାମାନନ୍ଦ ରଚନା କରିଥିଲେ ଜଗନ୍ନାଥ ବଲ୍ଲଭ ନାଟକ। ନୀଳମଣି ବିଦ୍ୟାରତ୍ନ ରଚନା କରିଥିଲେ ଜିହ୍ୱା ମୁଖ ଓ ଜୀବନ। ନୀଳମଣି ବିଦ୍ୟାରତ୍ନ ରଚନା କରିଥିଲେ ଜିହ୍ୱା ମୁଖ ଓ ଜୀବନ। କବି ଭରତ ସେନ ରଚନା କରିଥିଲେ ସୁଲୋଚନା ପରିଣୟ। କବି ଭରତ ସେନ ରଚନା କରିଥିଲେ ସୁଲୋଚନା ପରିଣୟ। ସୂର୍ଯ୍ୟମଣି ରଚନା କରିଥିଲେ ଆଧ୍ୟାତ୍ମ ରାମାୟଣ। ସୂର୍ଯ୍ୟମଣି ରଚନା କରିଥିଲେ ଆଧ୍ୟାତ୍ମ ରାମାୟଣ। ହଳଧର ଦାସ ତେଲେଙ୍ଗା ଗୋପାଳ ଆଧ୍ୟାତ୍ମ ରାମାୟଣ। ସୀତେଶ ବିଳାସ, ସୀତେଶ ବିଳାସ ଭୁବନେଶ୍ୱର କବିଚନ୍ଦ୍ର। ଭୁବନେଶ୍ୱର କବିଚନ୍ଦ୍ର ରଚନା କରିଥିଲେ ସୀତେଶ ବିଳାସ। ଭୁବନେଶ୍ୱର କବିଚନ୍ଦ୍ର ରଚନା କରିଥିଲେ ସୀତେଶ ବିଳାସ। ବନମାଳୀ ଦାସ ରଚନା କରିଥିଲେ ସଚିତ୍ର ରାମାୟଣ। ବନମାଳୀ ଦାସ ରଚନା କରିଥିଲେ ସଚିତ୍ର ରାମାୟଣ। ରାମଦାସ ରଚନା କରିଥିଲେ ଦାର୍ଢ୍ୟତା ଭକ୍ତି ରସାମୃତ। ରାମଦାସ ରଚନା କରିଥିଲେ ଦାର୍ଢ୍ୟତା ଭକ୍ତି ରସାମୃତ। କାହ୍ନୁଦାସ ରଚନା କରିଥିଲେ ରାମ ରସାମୃତ। କାହ୍ନୁଦାସ ରଚନା କରିଥିଲେ ରାମ ରସାମୃତ। ଦୀନବନ୍ଧୁ ରାଜ ହରିଶ୍ଚନ୍ଦନ ରଚନା କରିଥିଲେ ଶ୍ରୀରାଧା ବିଳାସ। ଦୀନବନ୍ଧୁ ରାଜ ହରିଚନ୍ଦନ ରଚନା କରିଥିଲେ ଶ୍ରୀରାଧା ବିଳାସ। କୁଳମଣି ଦାସ ରଚନା କରିଥିଲେ ଅଳଙ୍କାର ତରଙ୍ଗିଣୀ। କୁଳମଣି ଦାସ ରଚନା କରିଥିଲେ ଅଳଙ୍କାର ତରଙ୍ଗିଣୀ। ଦ୍ୱାରିକା ଦାସ ରଚନା କରିଥିଲେ ପରଚ୍ୟ ଗୀତା। ଦ୍ୱାରିକା ଦାସ ରଚନା କରିଥିଲେ ପରଚ୍ୟ ଗୀତା। ଘନଭଞ୍ଜ ରଚନା କରିଥିଲେ ତ୍ରୈଲୋକ୍ୟ ମୋହିନୀ। ଘନଭଞ୍ଜ ରଚନା କରିଥିଲେ ତ୍ରୈଲୋକ୍ୟ ମୋହିନୀ। କୃପାସିନ୍ଧୁ ଦାସ ରଚନା କରିଥିଲେ ବ୍ରଜବିହାର। କୃପାସିନ୍ଧୁ ଦାସ ରଚନା କରିଥିଲେ ବ୍ରଜବିହାର। ବାରଙ୍ଗ ଦାସ ରଚନା କରିଥିଲେ ବ୍ରହ୍ମକୁଣ୍ଡଳୀ। ବାରଙ୍ଗ ଦାସ ରଚନା କରିଥିଲେ ବ୍ରହ୍ମକୁଣ୍ଡଳୀ। ବୃନ୍ଦାବନ ଦାସ ରଚନା କରିଥିଲେ ରସବାରିଧି। ବୃନ୍ଦାବନ ଦାସ ରଚନା କରିଥିଲେ ରସବାରିଧି। କେଶବରାଜ ହରିଚନ୍ଦନ ରଚନା କରିଥିଲେ ରସସିନ୍ଧୁ ସୁଲକ୍ଷଣା। କେଶବରାଜ ହରିଚନ୍ଦନ ରଚନା କରିଥିଲେ ରସସିନ୍ଧୁ ସୁଲକ୍ଷଣା। ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ ରସପଞ୍ଚକ। ଉପେନ୍ଦ୍ର ଭଞ୍ଜ ରସପଞ୍ଚକ। ଗଦାଧର ନାରାୟଣ ଦେବ ରସମୁକ୍ତାବଳୀ। ଗଦାଧର ନାରାୟଣ ଦେବ ରସମୁକ୍ତାବଳୀ। ଗଦାଧର ନାରାୟଣ ଦେବ ରସମୁକ୍ତାବଳୀ। ନରସିଂହ ମିଶ୍ର ରସବଲ୍ଲରୀ। ନରସିଂହ ମିଶ୍ରଙ୍କ ରଚନା ରସବଲ୍ଲରୀ। ନରସିଂହ ମିଶ୍ରଙ୍କ ରଚନା ରସବଲ୍ଲରୀ। ପୀତାମ୍ବର ଅଗ୍ରଦେବଙ୍କ ରଚନା ଅଖିଳମୋହନ ଚିନ୍ତାମଣି। ପୀତାମ୍ବର ଅଗ୍ରଦେବଙ୍କ ରଚନା ଅଖିଳ ଦାସ ଚିନ୍ତାମଣି। ପୀତାମ୍ବର ଅଗ୍ରଦେବଙ୍କ ରଚନା ଅଖିଳ ଦାସ ଚିନ୍ତାମଣି। କବିରାଜ କେଶବ ରଥଙ୍କ ରଚନା ଅନଙ୍ଗ ତରଙ୍ଗିଣୀ। କବିରାଜ କେଶବ ରଥଙ୍କ ରଚନା ଅନଙ୍ଗ ତରଙ୍ଗିଣୀ। ମାଧବ ପଟ୍ଟନାୟକଙ୍କ ରଚନା ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକଙ୍କ ରଚନା ବୈଷ୍ଣବ ଲୀଳାମୃତ। କୃଷ୍ଣଚରଣ ସାହୁଙ୍କ ରଚନା ପଞ୍ଚସଖା ପ୍ରବଞ୍ଚନା ନୁହେଁ। କୃଷ୍ଣଚରଣ ସାହୁଙ୍କ ରଚନା ପଞ୍ଚସଖା ପ୍ରବଞ୍ଚନା ନୁହେଁ। ରତ୍ନାକର ସାହୁଙ୍କ ରଚନା ପଞ୍ଚସଖା ସତ୍ୟନା ପ୍ରହସନ। ରତ୍ନାକର ସାହୁଙ୍କ ରଚନା ପଞ୍ଚସଖା ସତ୍ୟନା ପ୍ରହସନ। ମେରିଆଙ୍କ ରଚନା ଅନୁରୁଦ୍ଧ ଦାସ। ମେରିଆଙ୍କ ରଚନା ଅନୁରୁଦ୍ଧ ଦାସ। ମେରିଆଙ୍କ ରଚନା ଅନୁରୁଦ୍ଧ ଦାସ। ମେରିଆଙ୍କ ରଚନା ଅନୁରୁଦ୍ଧ ଦାସ। ନେକ୍ସଟ ଦେଖିବା ନାଟକ। ମାୟାବାଦଂ ସଂସ୍କୃତ ନୃତ୍ୟଂ ନାଟ୍ୟଶାସ୍ତ୍ର। ମାୟାବାଦଂ ସଂସ୍କୃତ ନୃତ୍ୟಂ ନାଟ୍ୟଶାସ୍ତ୍ର। ଧୀରେନ ଦାସ ଓଡ଼ିଆ ଯାତରା। ଧୀରେନ ଦାସଙ୍କ ରଚନା ଓଡ଼ିଆ ଯାତରା। ଧୀରେନ ଦାସଙ୍କ ରଚନା ଓଡ଼ିଆ ଯାତରା। ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ଦଣ୍ଡନାଟ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ଦଣ୍ଡନାଟ। ରାମକୃଷ୍ଣ ଛୋଟରାୟଙ୍କ ରଚନା ପ୍ରହ୍ଲାଦ ନାଟକ। ରାମକୃଷ୍ଣ ଛୋଟରାୟଙ୍କ ରଚନା ପ୍ରହ୍ଲାଦ ନାଟକ। ଗିରିଜା ଶଙ୍କର ରାୟଙ୍କ ରଚନା ଓଡ଼ିଆ ନାଟ୍ୟକଳା। ଗିରିଜା ଶଙ୍କର ରାୟଙ୍କ ରଚନା ଓଡ଼ିଆ ନାଟ୍ୟକଳା। କୃଷ୍ଣଚରଣ ବେହେରାଙ୍କ ରଚନା ପ୍ରଗତି ସାହିତ୍ୟ ମଗଲ ତାମସା ନାଟ୍ୟ ସାହିତ୍ୟର ପରିଚୟ। କୃଷ୍ଣଚରଣ ବେହେରାଙ୍କ ରଚନା ପ୍ରଗତି ସାହିତ୍ୟ ମଗଲ ତାମସା ନାଟ୍ୟ ସାହିତ୍ୟର ପରିଚୟ। ବୀରକିଶୋର ଦାସଙ୍କ ରଚନା ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ବୀରକିଶୋର ଦାସଙ୍କ ରଚନା ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ରତ୍ନାକର ଚଇନିଙ୍କ ରଚନା ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ରତ୍ନାକର ଚଇନିଙ୍କ ରଚନା ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ଶ୍ରୀନିବାସ ଉଦ୍ଗାତାଙ୍କ ରଚନା ଓଡ଼ିଆ ନାଟକ ଆତ୍ମ ପ୍ରକାଶିନୀ। ଶ୍ରୀନିବାସ ଉଦ୍ଗାତାଙ୍କ ରଚନା ଓଡ଼ିଆ ନାଟକ ଆତ୍ମ ପ୍ରକାଶିନୀ। କାହ୍ନୁଚରଣ ସାହୁ କାହ୍ନୁଚରଣ ସାହୁଙ୍କ ରଚନା ରାବଣ ଛାୟାର ଉତ୍ପତ୍ତି ବିକାଶ। କାହ୍ନୁଚରଣ ସାହୁଙ୍କ ରଚନା ରାବଣ ଛାୟାର ଉତ୍ପତ୍ତି ବିକାଶ। ନୀଳମଣି ମିଶ୍ରଙ୍କ ରଚନା ଓଡ଼ିଆ ନାଟକ ଔର ରଙ୍ଗମଞ୍ଚ। ନୀଳମଣି ମିଶ୍ରଙ୍କ ରଚନା ଓଡ଼ିଆ ନାଟକ ଔର ରଙ୍ଗମଞ୍ଚ, ଓଡ଼ିଆ ପଇ ସାହିତ୍ୟ, ଓଡ଼ିଆ ପଇ ସାହିତ୍ୟ। ବାନାମ୍ବର ଆଚାର୍ଯ୍ୟଙ୍କ ରଚନା ଭରତଙ୍କ ନାଟ୍ୟଶାସ୍ତ୍ର। ବାନାମ୍ବର ଆଚାର୍ଯ୍ୟଙ୍କ ରଚନା ଭରତଙ୍କ ନାଟ୍ୟଶାସ୍ତ୍ର, 1974। ହେମନ୍ତ କୁମାର ଦାସଙ୍କ ରଚନା ଓଡ଼ିଆ ଲୋକନାଟକ ଆଷାଢ଼ସ୍ୟ ପ୍ରଥମେ ଦିବସ, ଓଡ଼ିଆ ନାଟକର ବିକାଶ ଧାରା, ଓଡ଼ିଆ ନାଟକର ଉଦ୍ଭବ ବିକାଶ। ହେମନ୍ତ କୁମାର ଦାସଙ୍କ ରଚନା ଓଡ଼ିଆ ଲୋକନାଟକ ଆଷାଢ଼ସ୍ୟ ପ୍ରଥମେ ଦିବସ, ଓଡ଼ିଆ ନାଟକର ବିକାଶ ଧାରା, ଓଡ଼ିଆ ନାଟକର ଉଦ୍ଭବ ବିକାଶ। ଶୈଳେଶ୍ୱର ନନ୍ଦଙ୍କ ରଚନା ଓଡ଼ିଶାରେ ଲୋକନୃତ୍ୟ। ଶୈଳେଶ୍ୱର ନନ୍ଦଙ୍କ ରଚନା ଓଡ଼ିଶାରେ ଲୋକନୃତ୍ୟ। ଶୈଳେଶ୍ୱର ନନ୍ଦଙ୍କ ରଚନା ଓଡ଼ିଶାରେ ଲୋକନୃତ୍ୟ। ନେକ୍ସଟ, କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଲୋକଗଳ୍ପ ସଞ୍ଚୟନ ଖଣ୍ଡ ଲୋକବାଣୀ ସଞ୍ଚୟନ, 6 ଖଣ୍ଡ ଲୋକଗଳ୍ପ ସଞ୍ଚୟନ, 1964। ଓଡ଼ିଶାର ଲୋକଗଳ୍ପ ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣା। କୁଞ୍ଜବିହାରୀ ଦାସଙ୍କ ରଚନା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ, ଲୋକଗଳ୍ପ ସଞ୍ଚୟନ 3 ଖଣ୍ଡ, ଲୋକବାଣୀ ସଞ୍ଚୟନ 6 ଖଣ୍ଡ, ଲୋକଗଳ୍ପ ସଞ୍ଚୟନ 1964। ଓଡ଼ିଶାର ଲୋକ ଗଳ୍ପ ପଲ୍ଲୀ ପୁଷ୍ପପଲ୍ଲୀ ଝରଣା। ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚନା ଓଡ଼ିଆ ଲୋକ ସାହିତ୍ୟ। ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚନା ଓଡ଼ିଆ ଲୋକ ସାହିତ୍ୟ। ଚକ୍ରଧର ମହାପାତ୍ରଙ୍କ ରଚନା ଓଡ଼ିଆ ଗ୍ରାମ୍ୟ ଗୀତ, ଗାଉଁଲି ଗୀତ ଚୁମ୍ବକ। ଚକ୍ରଧର ମହାପାତ୍ରଙ୍କ ରଚନା ଓଡ଼ିଆ ଗ୍ରାମ୍ୟ ଗୀତ, ଗାଉଁଲି ଗୀତ ଚୁମ୍ବକ। ଖଗେଶ୍ୱର ମହାପାତ୍ରଙ୍କ ରଚନା ବଣ୍ଡା ପର୍ବତର ଅଧିବାସୀ। ଖଗେଶ୍ୱର ମହାପାତ୍ରଙ୍କ ରଚନା ବଣ୍ଡା ପର୍ବତର ଅଧିବାସୀ। ଅରବିନ୍ଦ ପଟ୍ଟନାୟକଙ୍କର ରଚନା ଲୋକଗଳ୍ପ ବ୍ରତ ସାହିତ୍ୟ ଆଲୋଚନା। ଅରବିନ୍ଦ ପଟ୍ଟନାୟକଙ୍କ ରଚନା ଲୋକଗଳ୍ପ ବ୍ରତ ସାହିତ୍ୟ ଆଲୋଚନା। ନଟବର ସମର ରାୟଙ୍କ ରଚନା ଓଡ଼ିଆ ପଲ୍ଲୀ ସାହିତ୍ୟ। ନଟବର ସମର ରାୟଙ୍କ ରଚନା ଓଡ଼ିଆ ପଲ୍ଲୀ ସାହିତ୍ୟ। ମୋହିନୀ ମୋହନ ସେନାପତିଙ୍କ ରଚନା ଓଡ଼ିଆ କାହାଣୀ। ମୋହିନୀ ମୋହନ ସେନାପତିଙ୍କ ରଚନା ଓଡ଼ିଆ କାହାଣୀ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ଗାନ୍ଧର୍ବିକା ଶତଦଳ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ଗାନ୍ଧର୍ବିକା ଶତଦଳ। ସୀତାକାନ୍ତ ମହାପାତ୍ରଙ୍କ ରଚନା ସାରୁଲୁହର ଜହ୍ନ। ସୀତାକାନ୍ତ ମହାପାତ୍ରଙ୍କ ରଚନା ସାରୁଲୁହର ଜହ୍ନ। ଗୋପୀନାଥ ମହାନ୍ତିଙ୍କ ରଚନା କନ୍ଧ ପରଜାର ସ୍ରୋତ ଓ ସଙ୍ଗୀତ। ଗୋପୀନାଥ ମହାନ୍ତିଙ୍କ ରଚନା କନ୍ଧ ପରଜାର ସ୍ରୋତ ଓ ସଙ୍ଗୀତ। ବିଜୟ କୁମାର ମହାନ୍ତିଙ୍କ ରଚନା ଗାଁ ଚାହାଳିର ଗୀତ। ବିଜୟ କୁମାର ମହାନ୍ତିଙ୍କ ରଚନା ଗାଁ ଚାହାଳିର ଗୀତ। ମହେନ୍ଦ୍ର କୁମାର ମିଶ୍ରଙ୍କ ରଚନା ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି। ମହେନ୍ଦ୍ର କୁମାର ମିଶ୍ରଙ୍କ ରଚନା ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି। କଳାହାଣ୍ଡିର ଲୋକ ସଂସ୍କୃତି, ଲୋକ ସଂସ୍କୃତି ବିତ୍ ନୀଳକଣ୍ଠ। କଳାହାଣ୍ଡିର ଲୋକ ସଂସ୍କୃତି, ଲୋକ ସଂସ୍କୃତି ବିତ୍ ନୀଳକଣ୍ଠ। କୈଳାସ ପଟ୍ଟନାୟକଙ୍କ ରଚନା ଓଡ଼ିଶାର ଲୋକକାହାଣୀ। କୈଳାସ ପଟ୍ଟନାୟକଙ୍କ ରଚନା ଓଡ଼ିଶାର ଲୋକକାହାଣୀ। ଲୋକ ସାହିତ୍ୟ ଚର୍ଚ୍ଚା। କୁମାର ହସନଙ୍କ ରଚନା ସମ୍ବଲପୁରୀ ଲୋକ ସାହିତ୍ୟ। କୁମାର ହସନଙ୍କ ରଚନା ସମ୍ବଲପୁରୀ ଲୋକ ସାହିତ୍ୟ। ନେକ୍ସଟ, ସଂସ୍କୃତ ସାହିତ୍ୟ। ବୈୟାକରଣିକ କାତ୍ୟାୟନଙ୍କ ବାର୍କିକ ନା କ'ଣ? ରସବାଦ ନାଟ୍ୟଶାସ୍ତ୍ର ଭରତମୁନି। ରସବାଦ ନାଟ୍ୟଶାସ୍ତ୍ର ଭରତମୁନି। ଅଭିନବ ଭାରତୀ ଅଭିନବ ଗୁପ୍ତ। ଅଭିନବ ଭାରତୀ ଅଭିନବ ଗୁପ୍ତ। ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ କବିରାଜ। ରୀତିବାଦ ଗୁଣବାଦର କାବ୍ୟାଦର୍ଶ ଦଣ୍ଡୀ। ରୀତିବାଦ ଗୁଣବାଦର ରଚୟିତା ଦଣ୍ଡୀ। କାବ୍ୟାଳଙ୍କାର ସୂତ୍ରର ରଚୟିତା ବାମନ। କାବ୍ୟାଳଙ୍କାର ସୂତ୍ରର ରଚୟିତା ବାମନ। ଧ୍ୱନିବାଦ ଧ୍ୱନ୍ୟାଲୋକର ରଚୟିତା ଆନନ୍ଦବର୍ଦ୍ଧନ। ଧ୍ୱନିବାଦ ଧ୍ୱନ୍ୟାଲୋକର ରଚୟିତା ଆନନ୍ଦବର୍ଦ୍ଧନ। ଧ୍ୱନ୍ୟାଲୋକ ଲୋଚନ ଟୀକାର ରଚୟିତା ଅଭିନବ ଗୁପ୍ତ। ଧ୍ୱନ୍ୟାଲୋକ ଲୋଚନ ଟୀକାର ରଚୟିତା ଅଭିନବ ଗୁପ୍ତ। ଅଳଙ୍କାରବାଦ କାବ୍ୟାଳଙ୍କାରର ରଚୟିତା ଭାମହ। ଅଳଙ୍କାରବାଦ କାବ୍ୟାଳଙ୍କାରର ରଚୟିତା ଭାମହ। କାବ୍ୟାଳଙ୍କାର ଜିଜ୍ଞାସାର ରଚୟିତା ରୁଦ୍ରଟି। କାବ୍ୟାଳଙ୍କାର ଜିଜ୍ଞାସାର ରଚୟିତା ରୁଦ୍ରଟି। ବକ୍ରୋକ୍ତିବାଦ ବକ୍ରୋକ୍ତି କାବ୍ୟଜୀବିତମ୍ ଆଚାର୍ଯ୍ୟ କୁନ୍ତକ। ବକ୍ରୋକ୍ତିବାଦ ବକ୍ରୋକ୍ତି କାବ୍ୟଜୀବିତମ୍ ଆଚାର୍ଯ୍ୟ କୁନ୍ତକ। ଔଚିତ୍ୟବାଦର ଚିନ୍ତା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଔଚିତ୍ୟବାଦର ଚିନ୍ତା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଭୋଜରାଜ ଶୃଙ୍ଗାର ପ୍ରକାଶ ସରସ୍ୱତୀ କଣ୍ଠାଭରଣ ଚମ୍ପୁ ରାମାୟଣ। ଭୋଜରାଜ ଶୃଙ୍ଗାର ପ୍ରକାଶ ସରସ୍ୱତୀ କଣ୍ଠାଭରଣ ଚମ୍ପୁ ରାମାୟଣ। ସମଦେବଙ୍କ କଥା ସରିତ ସାଗର। ସମଦେବଙ୍କ କଥା ସରିତ ସାଗର। ନାରାୟଣଙ୍କର ହିତୋପଦେଶ। ନାରାୟଣଙ୍କର ହିତୋପଦେଶ। ନାରାୟଣଙ୍କର ହିତୋପଦେଶ। ନେକ୍ସଟ, ଦଣ୍ଡୀଙ୍କ ରଚନା ଦଶକୁମାର ଚରିତ। ଦଣ୍ଡୀଙ୍କ ରଚନା ଦଶକୁମାର ଚରିତ। ଦଣ୍ଡୀଙ୍କ ରଚନା ଦଶକୁମାର ଚରିତ। ବୁଦ୍ଧଦେବଙ୍କ ରଚନା ଜାତକ କଥା। ବୁଦ୍ଧଦେବଙ୍କ ରଚନା ଜାତକ କଥା। ବସୁବନ୍ଧୁଙ୍କ ରଚନା ବାସବଦ। ବସୁବନ୍ଧୁଙ୍କ ରଚନା ବାସବଦ। ବାଣଭଟ୍ଟଙ୍କ ରଚନା କାଦମ୍ବରୀ ହର୍ଷଚରିତ। ବାଣଭଟ୍ଟଙ୍କ ରଚନା କାଦମ୍ବରୀ ହର୍ଷଚରିତ। ଗୁଣାଢ୍ୟଙ୍କ ରଚନା ବୃହତ୍ କଥା। ଗୁଣାଢ୍ୟଙ୍କ ରଚନା ବୃହତ୍ କଥା। କ୍ଷେମେନ୍ଦ୍ରଙ୍କ ରଚନା ବୃହତ୍ କଥା ମଞ୍ଜରୀ। କ୍ଷେମେନ୍ଦ୍ରଙ୍କ ରଚନା ବୃହତ୍ କଥା ମଞ୍ଜରୀ। ହାଳଙ୍କ ରଚନା ଗାଥା ସପ୍ତଶତୀ। ହାଳଙ୍କ ରଚନା ଗାଥା ସପ୍ତଶତୀ। ରାମଦାସଙ୍କ ରଚନା ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ। ରାମଦାସଙ୍କ ରଚନା ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ। ମାଘଙ୍କ ରଚନା ଶିଶୁପାଳ ବଧ। ମାଘଙ୍କ ରଚନା ଶିଶୁପାଳ ବଧ। ନାରାୟଣ ଭଟ୍ଟଙ୍କ ରଚନା ବେଣୀ ସଂହାର। ନାରାୟଣ ଭଟ୍ଟଙ୍କ ରଚନା ବେଣୀ ସଂହାର। ନାରାୟଣ ଭଟ୍ଟଙ୍କ ରଚନା ବେଣୀ ସଂହାର। ୟାସ୍କଙ୍କ ରଚନା ନିରୁକ୍ତ। ୟାସ୍କଙ୍କ ରଚନା ନିରୁକ୍ତ। ରାଜଶେଖରଙ୍କ ରଚନା କାବ୍ୟମୀମାଂସା କର୍ପୂର ମଞ୍ଜରୀ। ରାଜଶେଖରଙ୍କ ରଚନା କାବ୍ୟମୀମାଂସା କର୍ପୂର ମଞ୍ଜରୀ। ପଣ୍ଡିତରାଜ ଜଗନ୍ନାଥଙ୍କ ରଚନା ରସଗଙ୍ଗାଧର। ପଣ୍ଡିତରାଜ ଜଗନ୍ନାଥଙ୍କ ରଚନା ରସଗଙ୍ଗାଧର। ପଣ୍ଡିତରାଜ ଜଗନ୍ନାଥଙ୍କ ରଚନା ରସଗଙ୍ଗାଧର। ପତଞ୍ଜଳି ମହାଭାଷ୍ୟ। ପତଞ୍ଜଳି ମହାଭାଷ୍ୟ। ପତଞ୍ଜଳି ମହାଭାଷ୍ୟ। ପାଣିନି ଅଷ୍ଟାଧ୍ୟାୟୀ। ପାଣିନି ଅଷ୍ଟାଧ୍ୟାୟୀ। ମାର୍କଣ୍ଡେୟ ପ୍ରାକୃତ ସର୍ବସ୍ୱ। ମାର୍କଣ୍ଡେୟଙ୍କ ରଚନା ପ୍ରାକୃତ ସର୍ବସ୍ୱ। କବି ବିଦ୍ୟାଧରଙ୍କ ରଚନା ଏକାବଳୀ। କବି ବିଦ୍ୟାଧରଙ୍କ ରଚନା ଏକାବଳୀ। ଜୟଦେବାଚାର୍ଯ୍ୟଙ୍କ ରଚନା ପୀୟୂଷ ଲହରୀ। ଜୟଦେବାଚାର୍ଯ୍ୟଙ୍କ ରଚନା ପୀୟୂଷ ଲହରୀ। ପୁରୁଷୋତ୍ତମ ଦେବଙ୍କ ରଚନା ଅଭିନବ ବେଣୀ ସଂହାର। ପୁରୁଷୋତ୍ତମ ଦେବଙ୍କ ରଚନା ଅଭିନବ ବେଣୀ ସଂହାର। ନେକ୍ସଟ, ଆଧୁନିକ ପ୍ରବନ୍ଧମାଳାର ରଚନା ମଧୁସୂଦନ ରାଓ। ପ୍ରବନ୍ଧମାଳାର ରଚନା ମଧୁସୂଦନ ରାଓ। ପ୍ରବନ୍ଧ ପ୍ରବାହର ରଚନା ଶଶିଭୂଷଣ ରାୟ। ପ୍ରବନ୍ଧ ପ୍ରବାହର ରଚନା ଶଶିଭୂଷଣ ରାୟ। ବିବିଧ ପ୍ରସଙ୍ଗର ରଚନା ମୋହିନୀମୋହନ ସେନାପତି। ବିବିଧ ପ୍ରସଙ୍ଗର ରଚନା ମୋହିନୀମୋହନ ସେନାପତି। ପ୍ରବନ୍ଧାବଳୀର ରଚନା ଶ୍ୟାମସୁନ୍ଦର ରାଜଗୁରୁ। ପ୍ରବନ୍ଧାବଳୀର ରଚନା ଶ୍ୟାମସୁନ୍ଦର ରାଜଗୁରୁ। ପ୍ରବନ୍ଧାବଳୀର ରଚନା ଶ୍ୟାମସୁନ୍ଦର ରାଜଗୁରୁ। ବିବିଧ ପ୍ରବନ୍ଧର ରଚନା ବିଶ୍ୱନାଥ କର। ବିବିଧ ପ୍ରବନ୍ଧର ରଚନା ବିଶ୍ୱନାଥ କର। ପ୍ରବନ୍ଧ ସୁମନର ରଚନା ଜଗବନ୍ଧୁ ସିଂ। ପ୍ରବନ୍ଧ ସୁମନର ରଚନା ଜଗବନ୍ଧୁ ସିଂ। ପ୍ରବନ୍ଧ ସୋପାନର ରଚନା ବିପିନ ବିହାରୀ ରାୟ। ପ୍ରବନ୍ଧ ସୋପାନର ରଚନା ବିପିନ ବିହାରୀ ରାୟ। ପ୍ରବନ୍ଧ ମାନସର ରଚନା କୃଷ୍ଣଚରଣ ପାଣିଗ୍ରାହୀ। ପ୍ରବନ୍ଧ ମାନସର ରଚନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ପ୍ରକାଶର ରଚନା ରତ୍ନାକର ପତି। ପ୍ରବନ୍ଧ ପ୍ରକାଶର ରଚନା ରତ୍ନାକର ପତି। ନିତ୍ୟାନନ୍ଦ ଶତପଥୀ କବିତା ଯୁଗେ ଯୁଗେ। ନିତ୍ୟାନନ୍ଦ ଶତପଥୀ କବିତା ଯୁଗେ ଯୁଗେ। ବୈଷ୍ଣବ ଚରଣ ସାମଲ ଓ କ୍ଷୁଦ୍ର ଗଳ୍ପର ଇତିହାସ। ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଇତିହାସ। ବୈଷ୍ଣବ ଚରଣ ସାମଲ ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପର ଇତିହାସ। କୃଷ୍ଣଚରଣ ବେହେରାଙ୍କ ରଚନା କଥା ସାହିତ୍ୟ ଚାକ୍ ପରେ ଝଡ଼। କୃଷ୍ଣଚରଣ ବେହେରାଙ୍କ ରଚନା କଥା ସାହିତ୍ୟ ଚାକ୍ ପରେ ଝଡ଼। ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କ ରଚନା ସାହିତ୍ୟର ରୂପରେଖ। ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କ ରଚନା ସାହିତ୍ୟର ରୂପରେଖ ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଶ୍ରୀଧର ଦାସଙ୍କ ରଚନା ସୁଅ ମୁହଁରେ ପଥର। ଶ୍ରୀଧର ଦାସଙ୍କ ରଚନା ସୁଅ ମୁହଁରେ ପଥର। ବ୍ରଜମୋହନ ମହାନ୍ତିଙ୍କ ରଚନା ଲଳିତ ଲବଙ୍ଗଲତା। ବ୍ରଜମୋହନ ମହାନ୍ତିଙ୍କ ରଚନା ଲଳିତ ଲବଙ୍ଗଲତା। ଯଦୁମଣି ରାଉତରାୟଙ୍କ ରଚନା କବି କଳ୍ପଦ୍ରୁମ। ଯଦୁମଣି ରାଉତରାୟଙ୍କ ରଚନା କବି କଳ୍ପଦ୍ରୁମ। ନେକ୍ସଟ ଦେଖିବା ପ୍ରାଚୀନ କବିତା।
ପ୍ରାଚୀନ କବିତା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ନିଦର୍ଶନ ଉଦୟଗିରିରେ ଅବସ୍ଥିତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରାଚୀନତମ ନିଦର୍ଶନ ଉଦୟଗିରିରେ ଅବସ୍ଥିତ ଥିବା ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କ ହେଲା। ହାତୀ ବ୍ରାହ୍ମୀ ଲିପିର ନିଦର୍ଶନ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲିପି। ବ୍ରାହ୍ମୀ ଲିପିର ନିଦର୍ଶନ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲିପିରେ ଅବସ୍ଥିତ। ବୌଦ୍ଧ ଗାନ, ତାପରେ ନାଥ, ବୌଦ୍ଧ, ତାପରେ ନାଥ, ତାପରେ ଶୈବ, ତାପରେ ଶାକ୍ତ, ତାପରେ ବୈଷ୍ଣବ ଧର୍ମ। ଆନନ୍ଦ, ପରମାନନ୍ଦ, ବିରମାନନ୍ଦ, ସହଜାନନ୍ଦ, ମହାଯାନ, ବଜ୍ରଯାନ, ସହଜଯାନ। ସରହପା ସର୍ବପ୍ରାଚୀନ ସିଦ୍ଧ ସାଧକ। ସେ ରାହୁଳ ଭଦ୍ର, ରାହୁଳ ରୁଚି, ସରୋଜ ବଜ୍ର, ପଦ୍ମବଜ୍ର ନାମରେ ମଧ୍ୟ ପରିଚିତ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ହେଉଛନ୍ତି ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ହେଉଛନ୍ତି ଗୋରେଖନାଥ। କମ୍ବଳପାଦ, ଇନ୍ଦ୍ରଭୂତି, ଜଳନ୍ଧରୀପା, କାହ୍ନୁପା, ତାପରେ ସରହପା, ତାପରେ ଶବରୀପା। ଗୁଡ଼ା ମନେ ରଖିବେ। ମୁଁ ଆମର କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ିକ ମଧ୍ୟ ମନେ ରଖିବେ। କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ, କାହ୍ନୁପାଦ, କୃଷ୍ଣବଜ୍ର। ଏଗୁଡ଼ିକ ହେଉଛନ୍ତି ଆମର କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ିକ ହେଲା। କାହ୍ନୁପାଙ୍କ ଦୋହାକାଶ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ। ହାଡ଼ିପା, ବାଳପା, ଜାଳନ୍ଧରୀପା ନାମରେ ମଧ୍ୟ ପରିଚିତ। ଚର୍ଯ୍ୟାପଦ ହେଉଛି ସନ୍ଧ୍ୟା ଭାଷା କୁହାଯାଏ ହେଲା, ଠାର ଭାଷା କୁହାଯାଏ। ଚର୍ଯ୍ୟାପଦକୁ ସନ୍ଧ୍ୟା ଭାଷା ବା ଠାର ଭାଷା କୁହାଯାଏ। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ ହେଉଛି ଜ୍ଞାନସିଦ୍ଧ ଆଉ କୁରୁକୁଲା ସାଧନା। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ କ'ଣ? ଜ୍ଞାନସିଦ୍ଧ ଆଉ କୁରୁକୁଲା ସାଧନା। ଲକ୍ଷ୍ମୀକରଙ୍କ ଗ୍ରନ୍ଥ ଅଦ୍ୱିତୀୟ ସିଦ୍ଧ। ଲକ୍ଷ୍ମୀକରଙ୍କ ଗ୍ରନ୍ଥ ଅଦ୍ୱିତୀୟ ସିଦ୍ଧ। ଆଉ କେତୋଟି ମନେ ରଖିଥାନ୍ତୁ। ଆମର ସରହପାଦ ହେଉଛନ୍ତି, ତାଙ୍କର ଦୁଇ ଜଣ ଭଉଣୀ ଅଛନ୍ତି, ଲୋକି ଆଉ ଗୁଣୀ ହେଲା। ତାଙ୍କୁ ଚର୍ଯ୍ୟା ନାମ ହେଉଛି ପଦ୍ମାବତୀ ଆଉ ଜ୍ଞାନବତୀ କୁହାଯାଏ ହେଲା। ଆମର ସରହପା ହେଉଛି ଉଦୟ କାହାଣୀ ଅନୁସାରେ ସରହପା ହେଉଛି ସର୍ବପ୍ରାଚୀନ, ଆମର ଉଦୟ କାହାଣୀ ଅନୁସାରେ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ଲୁଇପା ହେଲା। ଉଦୟ କାହାଣୀ ଅନୁସାରେ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ଲୁଇପା, କିନ୍ତୁ ମୁନିଦତ୍ତଙ୍କ ମତରେ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ସରହପା। କିନ୍ତୁ ମୁନିଦତ୍ତଙ୍କ ମତରେ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ସରହପା ହେଲା। ଆଉ ଆମର ଶବରୀପାଙ୍କ ଅନ୍ୟ ନାମ ହେଉଛି ଶବରେଶ୍ୱର, ଶବରେଶ୍ୱର ମହାଶବର ହେଲା। ଆମର ଶବରୀପା ସେ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶବରୀପା ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ହେଲା। ଜାଳନ୍ଧରୀପାଙ୍କ ଶିଷ୍ୟ ହେଉଛନ୍ତି ସରହପା ଆଉ କାହ୍ନୁପା ହେଲା। ଜାଳନ୍ଧରୀପାଙ୍କ ଶିଷ୍ୟ ହେଉଛନ୍ତି ସରହପା ଆଉ କାହ୍ନୁପା। ଶବରୀପାଙ୍କ ଶିଷ୍ୟ ହେଉଛନ୍ତି ଲୁଇପା। ଶବରୀପାଙ୍କ ଶିଷ୍ୟ କିଏ ନା ଲୁଇପା ହେଲା। ଆଉ ଲୁଇପାଙ୍କ ଶିଷ୍ୟ ହେଉଛନ୍ତି ଦାରିକପା ଆଉ ତାଙ୍କର ମନ୍ତ୍ରୀ ଢେଙ୍କିପା ହେଲା। ଲୁଇପାଙ୍କ ଶିଷ୍ୟ ହେଉଛନ୍ତି ଦାରିକପା ଆଉ ତାଙ୍କ ମନ୍ତ୍ରୀ ଡେଙ୍କିପା ହେଲା। ଆଉ ଚର୍ଯ୍ୟାପଦର ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ବା ସନ୍ଧ୍ୟା ଭାଷା। ଚର୍ଯ୍ୟା ପଦର ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ଆଉ ସନ୍ଧ୍ୟା ଭାଷା। ଚର୍ଯ୍ୟା ଗୀତିକାର ନାମ ପ୍ରଥମେ ଦିଆଯାଇଥିଲା ହଜାରେ ବଛରେ ପୁରୁଣା ବୌଦ୍ଧ ଗାନ ଆଉ ଦୋହା। ହଜାରେ ବଛରେ ପୁରୁଣା ବୌଦ୍ଧ ଗାନ ଓ ଦୋହା, ପରେ ହେଲା ବୌଦ୍ଧ ଗାନ ଓ ଦୋହା ହେଲା। ଆମର ବିଧୁଶେଖର ଶାସ୍ତ୍ରୀ ନାଁ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। କରୁଣାକର ମଧ୍ୟ ନାଁ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଚର୍ଯ୍ୟା ଗୀତିକାକୁ ହେଲା। କାହ୍ନୁପା ଆମର 13 ନମ୍ବର ଡମ୍ବିଚର୍ଯ୍ୟା ଗୀତିକା ରଚନା କରିଛନ୍ତି। କାହ୍ନୁପା ଆମର 13 ନମ୍ବର ଡମ୍ବିଚର୍ଯ୍ୟା ଗୀତିକା ରଚନା କରିଛନ୍ତି। ଶବରୀପା ଆମର 28 ଆଉ 50 ନମ୍ବର କୁରୁକୁଲା ସାଧନାରେ ରଚନା କରିଛନ୍ତି ହେଲା। ଯେଉଁଟା ଆମର କି ଉଚ୍ଚା ଉଚ୍ଚା ପର୍ବତ ତହିଁ ବସଇ ଶବରୀ ବାଳି, ସେଇଟା ଶବରୀପା ରଚନା କରିଛନ୍ତି 28 ଆଉ 50 ଗୀତିକା। ଲୁଇପା ରଚନା କରିଛନ୍ତି 29 ଗୀତିକା, ଯେଉଁ କା ତରୁବର ପଞ୍ଚବିଡ଼ାଳ ଚଞ୍ଚଳ ଚାଇ ପହିତ କଳ ହେଲା। କା ତରୁବର ଚର୍ଯ୍ୟା ଲୁଇପା ରଚନା କରିଛନ୍ତି 29 ପାଦ ହେଲା। ଲୁଇପା ହେଉଛି ପାଗ ସମ୍ ଜନ୍ ଜାଙ୍କ ଅନୁସାରେ ସେ ଆଦିସିଦ୍ଧ ହେଲା। ସେ ହେଉଛି ଆମର ମତ୍ସ୍ୟଳେଶ୍ୱରରେ ଜନ୍ମ ହେଲା, ମତ୍ସ୍ୟେନ୍ଦ୍ର ମତ୍ସ୍ୟ ଇଏରେ ହେଲା। ଶିଳାଲେଖ କେତେଟା ମନେ ରଖନ୍ତୁ। ଆମର ଗଣ୍ଡିବେଡ଼ ଶିଳାଲେଖ, ଗଣ୍ଡିବେଡ଼ ଶିଳାଲେଖ ହେଉଛି ଆମର 1000।
ଦଶମରୁ 1100 ଶତାବ୍ଦୀ ଗଣ୍ଡିବେଡ଼ ଶିଳାଲେଖ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖରେ ହେଲା। ଆମର ଗଣ୍ଡିବେଡ଼ ଶିଳାଲେଖରେ କ'ଣ କୁହାଯାଇଛି ନା, ଗଣ୍ଡିବେଡ଼ ଶିଳାଲେଖରେ ଆମର ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଶିଳାଲେଖ ହେଉଛି ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ, ଦ୍ୱିତୀୟ ବଜ୍ରହସ୍ତ ଦେବ ଗଣ୍ଡିବେଡ଼ ଶିଳାଲେଖ ହେଲା। ତ ଆମର ମଞ୍ଜୁଷା ତାମ୍ରଶାସନରେ ଅନନ୍ତ ଦେବ ବର୍ମାଙ୍କ ଆମର ଭିତରୁ ଆଉ 15 ଦୁଇଟି ଓଡ଼ିଆ ଶବ୍ଦ ହେଲା। ମଞ୍ଜୁଷା ତାମ୍ରଶାସନରେ ଭିତରୁ ଆଉ 15 ଦୁଇଟି ଓଡ଼ିଆ ଶବ୍ଦ। ଆଉ ମାଧବ ବର୍ମାଙ୍କ ତାମ୍ରଶାସନରେ ଆମର ଦଶମ ଶତାବ୍ଦୀରେ ଆମର କୁମ୍ଭାର ବା କୁମ୍ଭକାର ଓଡ଼ିଆ ଶବ୍ଦ, ଏଇ ଦୁଇଟା ମନେ ରଖିବେ। ଆଉ ଜୟ ବିଜୟ ଶିଳାଲେଖ ହେଉଛି ଆମର କପିଳେନ୍ଦ୍ର ଦେବଙ୍କ ସମୟରେ 1451ରେ। ଜୟ ବିଜୟ ଶିଳାଲେଖ କପିଳେନ୍ଦ୍ର ଦେବଙ୍କ ସମୟରେ 1451ରେ। ଦୈଭାଷିକ ଶିଳାଲେଖ ହେଉଛି ନରସିଂହ ଦେବଙ୍କ ସମୟରେ 1249ରେ। ଦୈଭାଷିକ ଶିଳାଲେଖ ନରସିଂହ ଦେବଙ୍କ ସମୟରେ 1249ରେ ହେଲା। ଆଉ ଆମର ମୂଳ ମହାଭାରତର ମହାପ୍ରସ୍ଥାନିକ ପର୍ବକୁ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବରେ ଛାୟାରେ ରଚିତ କରାଯାଇଛି ହେଲା। ମୂଳ ମହାଭାରତର ମହାପ୍ରସ୍ଥାନିକ ପର୍ବକୁ ସାରଳା ମହାଭାରତର ସ୍ୱର୍ଗାରୋହଣ ଛାୟାରେ ରଚନା କରାଯାଇଛି। ସଭା ପର୍ବକୁ ମଧ୍ୟ ଓ ସଭା ପର୍ବ, ସଭା ପର୍ବକୁ ମଧ୍ୟ ପର୍ବ ଆଉ ସଭା ପର୍ବ ମିଶିକି ସଭା ପର୍ବ। ବନ ପର୍ବରେ ଆମର ସତ୍ୟାମ୍ବ ଉପାଖ୍ୟାନ ରଚନା କରାଯାଇଛି ହେଲା, ମନେ ରଖିବେ ଏଗୁଡ଼ିକ। ନାରାୟଣ ଅବଧୂତ ଗୋସ୍ୱାମୀଙ୍କ ରଚନା ରୁଦ୍ର ସୁଧାନିଧି। ନାରାୟଣ ଅବଧୂତ ଗୋସ୍ୱାମୀଙ୍କ ରଚନା ରୁଦ୍ର ସୁଧାନିଧି। ଆଦିନାଥଙ୍କ ରଚନା ଅମରକୋଷ। ଆଦିନାଥଙ୍କ ରଚନା ଅମରକୋଷ। ଚନ୍ଦ୍ରଶେଖର ନାଥଙ୍କ ରଚନା ଗୋରେଖ ଗୀତା। ଚନ୍ଦ୍ରଶେଖର ନାଥ ଗୋରେଖ ଗୀତା। ମତ୍ସ୍ୟେନ୍ଦ୍ର ନାଥ ମତ୍ସ୍ୟେନ୍ଦ୍ର ଗୀତା ସପ୍ତାଙ୍ଗ ଜଗଧାରଣା। ମତ୍ସ୍ୟେନ୍ଦ୍ରନାଥଙ୍କ ରଚନା ମତ୍ସ୍ୟେନ୍ଦ୍ର ଗୀତା ସପ୍ତାଙ୍ଗ ଜଗଧାରଣା। ଗୋରେଖନାଥଙ୍କ ରଚନା ଶିଶୁବେଦ। ଗୋରେଖନାଥଙ୍କ ରଚନା ଶିଶୁବେଦ। ଯଶୋବନ୍ତ ଦାସଙ୍କ ରଚନା ଗୀତ ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କ ରଚନା ଗୀତ ଗୋବିନ୍ଦ ଚନ୍ଦ୍ର। ଯୋଗୀନ୍ଦ୍ର ବିପ୍ରଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର। ଯୋଗୀନ୍ଦ୍ର ବିପ୍ରଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର। ବାଚସ୍ପତି ମିଶ୍ରଙ୍କ ତୀର୍ଥ ଚିନ୍ତାମଣି। ବାଚସ୍ପତି ମିଶ୍ରଙ୍କ ରଚନା ତୀର୍ଥ ଚିନ୍ତାମଣି। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥ ସାହିତ୍ୟର ଆରାଧ୍ୟ ଦେବତା ଶିବ। ନାଥ ସାହିତ୍ୟର ଆରାଧ୍ୟ ଦେବତା ଶିବ। ନାଥ ଧର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସତ୍ୟନାଥୀ ପନ୍ଥୀ ଆଉ ରାଉଳପନ୍ଥୀ। ସତ୍ୟନାଥ ପନ୍ଥୀ ଆଉ ରାଉଳପନ୍ଥୀ। ପ୍ରଶ୍ନୋତ୍ତର ଛଳରେ ରଚିତ ହେଉଥିବା କାବ୍ୟ ହେଉଛି କବିତାର ନାମ ଗୀତା ବୋଲି ବୋଧ ହୁଏ ପ୍ରାଚୀନ ଓଡ଼ିଆ କବିମାନଙ୍କର ଧାରଣା ଥିଲା। ହେଲା, ପ୍ରଶ୍ନୋତ୍ତର ଛଳରେ ରଚିତ ହେଉଥିବା କାବ୍ୟକୁ କବିତାର ନାମ ଗୀତା ବୋଲି ବୋଧ ହୁଏ ପ୍ରାଚୀନ ଓଡ଼ିଆ କବିମାନଙ୍କର ଧାରଣା ଥିଲା। ସର୍ବପ୍ରାଚୀନ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦ ହେଲା, ପୂର୍ବରୁ ମୁଁ କହିଲି। ତାପରେ ଆମର ସାରଳାଙ୍କ ସମୟର ରାଜା ଥିଲେ କିଏ? କପିଳେନ୍ଦ୍ର ଦେବ। ସାରଳା ଦାସଙ୍କ ସମୟରେ ଆମର ରାଜା କିଏ ଥିଲେ? କପିଳେନ୍ଦ୍ର ଦେବ। ଏଇଟା ମନେ ରଖିବେ ହେଲା। ସାରଳା ଦାସଙ୍କ ତାଙ୍କର ପୂର୍ବରୁ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳାଙ୍କ ପୂର୍ବରୁ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା ହେଲା। ତାଙ୍କର ଅଗ୍ରଜ ଥିଲେ ପରଶୁରାମ, ତାଙ୍କ ଭାଇ ହେଉଛି ପରଶୁରାମ ପରିଡ଼ା। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000 ହେଲା। ତ ସାରଳା ମହାଭାରତ, ତାପରେ ସାରଳା ଦାସ ରଚନା କରିଛନ୍ତି ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ଚଣ୍ଡୀ ପୁରାଣ, ଦେବୀ ଭାଗବତ। ସେ ଚଣ୍ଡୀ ପୁରାଣରେ ଲେଖିଛନ୍ତି ପ୍ରଥମେ ମହାଭାରତ, ଦ୍ୱିତୀୟ ରାମାୟଣ, ତୃତୀୟ ଲେଖନି ମୁଁ ଶ୍ରୀ ଭାଗବତ ହେଲା। ଆମର ସାରଳା ଦାସଙ୍କ ରଚନା ମନେ ରଖିବେ ଆମର ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ତାପରେ ଦେବୀ ଭାଗବତ। ତ ଆମର ମୂଳ ମହାଭାରତ ଆଉ ସାରଳା ମହାଭାରତ ହେଲା। ଆମର ମୂଳ ମହାଭାରତର ଯେଉଁ ସପ୍ତିକ ପର୍ବ, ଅନୁଶାସନିକ ପର୍ବ ଆଉ ମହାପ୍ରସ୍ଥାନିକ ପର୍ବ, ତାକୁ ଆମର ସାରଳା ମହାଭାରତରେ ଲେଖାଯାଇଛି ମଧ୍ୟ ଆଉ କାଇଁସିକା ଆଉ ଗଦା ପର୍ବ ହେଲା। ସାରଳା ମହାଭାରତରେ ତାକୁ ପରିବର୍ତ୍ତନ କରି ରଖାଯାଇଛି ମଧ୍ୟ ପର୍ବ, କାଇଁସିକା ପର୍ବ ଆଉ ଗଦା ପର୍ବ ହେଲା। ଯେଉଁ ଆମର ସପ୍ତିକ ଆଉ ଅନୁଶାସନିକ ଆଉ ମହାପ୍ରସ୍ଥାନିକ ପର୍ବକୁ ସାରଳା ମହାଭାରତରେ ରଚନା କରାଯାଇଛି ମଧ୍ୟ, କାଇଁସିକା ଆଉ ଗଦା ପର୍ବ ହେଲା। ତ ଏ ପର୍ବ ଗୁଡ଼ିକ ଆମର ମୂଳ ମହାଭାରତରେ ଆଦି ପର୍ବ, ସାରଳା ମହାଭାରତର ମୋର ଆଦ୍ୟ ପର୍ବ, ଏଠି ସଭା ପର୍ବ, ଏଠି ମଧ୍ୟ ପର୍ବ। ବନ ପର୍ବ ହେଇଛି ସଭା ପର୍ବ, ଉଦ୍ଯୋଗୀ ପର୍ବ ହେଇଛି ବନ ପର୍ବ, ଭୀଷ୍ମ ପର୍ବ ହେଇଛି ବିରାଟ ପର୍ବ, ଦ୍ରୋଣ ପର୍ବ ହେଇଛି ଉଦ୍ଯୋଗୀ ପର୍ବ, କର୍ଣ୍ଣ ପର୍ବ ହେଇଛି ଭୀଷ୍ମ ପର୍ବ, ଶକ୍ତିକ ପର୍ବ ହେଇଛି କର୍ଣ୍ଣ ପର୍ବ, ସ୍ତ୍ରୀ ପର୍ବ ହେଇଛି ଶଲ୍ୟ ପର୍ବ, ଶାନ୍ତି ପର୍ବ ହେଇଛି ଗଦା ପର୍ବ, ଅନୁଶାସନ ପର୍ବ ହେଇଛି କାଇଁସିକା ପର୍ବ, ଅଶ୍ୱମେଧ ପର୍ବ ହେଇଛି ନାରୀ ପର୍ବ, ଅଶ୍ୱମେଧ ଯଜ୍ଞ ପର୍ବ ହେଇଛି ଶାନ୍ତି ପର୍ବ, ମୌସଳୀ ପର୍ବ ହେଉଛି ଅଶ୍ୱମେଧ ପର୍ବ। ଏଗୁଡ଼ା। ପଞ୍ଚସଖା ସମୟର ରାଜା ଥିଲେ ପ୍ରତାପ ରୁଦ୍ରଦେବ। ଏଇଟା ମନେ ରଖିବେ। ପଞ୍ଚସଖା ସମୟର ରାଜା କିଏ ଥିଲେ? ପ୍ରତାପ ରୁଦ୍ର ଦେବ। ହେଲା। ଆମର ଯେଉଁ ସର୍ବପ୍ରାଚୀନ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦରେ, ହେଲା, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ହେଲା ସମୟରେ ଆମର ଆନ୍ଧ୍ରପ୍ରଦେଶର ଚିକାଗୋଲର ସିକାଗୋଲାର ଉର୍ଜାମ ଗ୍ରାମରୁ, ହେଲା, ଆନ୍ଧ୍ରପ୍ରଦେଶର ଚିକାଗୋଲର ସିକାଗୋଲାର ଉର୍ଜାମ ଗ୍ରାମରୁ ସଂଗୃହୀତ ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ। ହେଲା। ଉର୍ଜାମ ଶିଳାଲେଖର ଭାଷା ହେଉଛି ତେଲୁଗୁ ଆଉ ଓଡ଼ିଆ। ଉର୍ଜାମ ଶିଳାଲେଖର ଭାଷା କ'ଣ? ତେଲୁଗୁ ଆଉ ଓଡ଼ିଆ। ହେଲା, ମନେ ରଖିବେ। ଆଉ ଦ୍ୱୈଭାଷିକ ଶିଳାଲେଖ ହେଉଛି ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ 1249ରେ, ତାର ଭାଷା ହେଉଛି ତାମିଲ ଓଡ଼ିଆ। ହେଲା। ଆମର ଦ୍ୱୈଭାଷିକ ଶିଳାଲେଖର ଭାଷା ହେଉଛି ତାମିଲ ଆଉ ଓଡ଼ିଆ। କଲିକତାର ମସଜିଦରୁ ଇଏ କରାଯାଇଛି। ହେଲା, ମନେ ରଖିବେ ଏଗୁଡ଼ା। ହେଲା। ଆଉ ଆମର ଯେଉଁ ମାଧବ ବର୍ମାଙ୍କ ତାମ୍ରଶାସନରେ ଆମର କୁମ୍ଭାର ଓଡ଼ିଆ ଶବ୍ଦ, ଆଉ ଗୋଟେ ହେଉଛି ଅଡ଼ି ବି ସ, ଅଡ଼ି ବି ସ ଶବ୍ଦ। ଆଉ ଅନନ୍ତ ଦେବ ବର୍ମାଙ୍କ ସମୟରେ ହେଉଛି ଭିତରୁ ଆଉ 15, ହେଲା, ଦଶମ ଶତାବ୍ଦୀରେ। ମାଧବ ବର୍ମାଙ୍କ ତାମ୍ରଶାସନରେ ଯେଉଁଟା ଆମର ସେଇଟା ହେଉଛି ସପ୍ତମ ଶତାବ୍ଦୀରେ, ହେଲା, 669। ଆଉ ଯେଉଁଟା ଆମର କୁମ୍ଭାର ଶବ୍ଦ ଆଉ ଅଡ଼ି ବି ଅ, ଅଡ଼ି ବି ସ। ଆଉ ଅନନ୍ତ ଦେବ ବର୍ମାଙ୍କ ସମୟରେ ଯେଉଁ ଆମର ଭିତରୁ ଆଉ 15, ସେଇଟା ହେଉଛି ଦଶମ ଶତାବ୍ଦୀ, ମନେ ରଖିବେ। ହେଲା। ଆଉ ଗୋଟେ ମନେ ରଖିବେ, ଆମର ଜୟପୁର ସିଦ୍ଧେଶ୍ୱର ଶିଳାଲେଖ ଆମର ଉଣେଇଶହ ସରି 1394ରେ ଚତୁର୍ଥ ନରସିଂହ ଦେବଙ୍କ ସମୟରେ, ଇମ୍ପୋର୍ଟାଣ୍ଟ। ସର୍ବପ୍ରାଚୀନ ଶିଳାଲେଖ ତ ସରିଲା ଉର୍ଜାମ ଶିଳାଲେଖ 1051, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ, ଆନ୍ଧ୍ରପ୍ରଦେଶର ଚିକାଗୁଲା ସେ ଆମର ଶିଳାରେ ଲେଖା, ଚିକାଗୁଲା ଉର୍ଜାମ ଗ୍ରାମରୁ, ହେଲା, ଭାଷା ହେଉଛି ତେଲୁଗୁ ଆଉ ଓଡ଼ିଆ। ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ 1249ରେ, ଭାଷା ହେଉଛି ତାମିଲ ଆଉ ଓଡ଼ିଆ। ହେଲା। ତ ମନେ ରଖିବେ, ଶିଳାଲେଖରେ ଆମର ସେତିକି ଇମ୍ପୋର୍ଟାଣ୍ଟ। ହେଲା। ତାପରେ ଦେଖିବା ଆମେ କ'ଣ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଭାଗବତର ଦ୍ୱାଦଶ ସ୍କନ୍ଦ ଏବଂ ତ୍ରୟୋଦଶ ସ୍କନ୍ଦ ମହାଦେବ ଦାସ ଲେଖିଛନ୍ତି। କେହି କେହି କୁହନ୍ତି ତ୍ରୟୋଦଶ ସ୍କନ୍ଦ ଦ୍ୱାରିକା ଦାସ ଲେଖିଛନ୍ତି। ହେଲା, ଏଇଟା ମନେ ରଖିବେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଭାଗବତର ଦ୍ୱାଦଶ ସ୍କନ୍ଦ କିଏ ଲେଖିଛନ୍ତି ଏବଂ ତ୍ରୟୋଦଶ ସ୍କନ୍ଦ ମହାଦେବ ଦାସ ଲେଖିଛନ୍ତି। କିନ୍ତୁ କେହି କେହି କୁହନ୍ତି ତ୍ରୟୋଦଶ ସ୍କନ୍ଦ ଦ୍ୱାରିକା ଦାସ ଲେଖିଛନ୍ତି। ହେଲା, ଆମର ମୂଳ ମହାଭାରତ ବ୍ୟାସଦେବ ଲେଖିଛନ୍ତି ଜାଣିଛନ୍ତି। ତାପରେ ଭାଗବତ ଆମର ଜଗନ୍ନାଥ ଦାସ। ହେଲା, 329, 39, 29 ପଦରେ ମହାଦେବ ଦାସ 12 ଆଉ 13 ସ୍କନ୍ଦ ଲେଖିଛନ୍ତି ବୋଲି ସୂର୍ଯ୍ୟନାରାୟଣ କହନ୍ତି। ଆଉ ଟିକେ ମନେ ରଖିବେ। ହେଲା, ଆମର ବିଷ୍ଣୁ ସମ୍ପ୍ରଦାୟରେ ଯାଉଛନ୍ତି ବଳରାମ ଦାସ, ଯଶୋବନ୍ତ ଦାସ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ବିଷ୍ଣୁ ସମ୍ପ୍ରଦାୟରେ ଯାଉଛନ୍ତି ବଳରାମ ଦାସ, ଯଶୋବନ୍ତ ଦାସ। ଅତିବଡ଼ି ସମ୍ପ୍ରଦାୟରେ ଯାଉଛନ୍ତି ଜଗନ୍ନାଥ ଦାସ। ଅତିବଡ଼ି ସମ୍ପ୍ରଦାୟରେ ଯାଉଛନ୍ତି ଜଗନ୍ନାଥ ଦାସ। ନିମ୍ବାର୍କ ସମ୍ପ୍ରଦାୟରେ ଯାଉଛନ୍ତି ଅଚ୍ୟୁତାନନ୍ଦ ଦାସ। ନିମ୍ବାର୍କ ସମ୍ପ୍ରଦାୟରେ ଯାଉଛନ୍ତି ଅଚ୍ୟୁତାନନ୍ଦ ଦାସ। ରାମାନନ୍ଦ ସମ୍ପ୍ରଦାୟରେ ଯାଉଛନ୍ତି ଶିଶୁ ଅନନ୍ତ ଦାସ। ରାମାନନ୍ଦ ସମ୍ପ୍ରଦାୟରେ ଯାଉଛନ୍ତି ଶିଶୁ ଅନନ୍ତ ଦାସ। ରାମାନନ୍ଦ ସମ୍ପ୍ରଦାୟରେ ଯାଉଛନ୍ତି ଶିଶୁ ଅନନ୍ତ ଦାସ। ତାପରେ ଦେଖିବା ବଳରାମ ଦାସଙ୍କ ରଚନା। ବଳରାମ ଦାସଙ୍କ ରଚନା ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଚୂଡ଼ାମଣି ଗୀତା, ସପ୍ତାଙ୍ଗ ଯୋଗ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମର କୋଷ ଗୀତା। ବଳରାମ ଦାସଙ୍କ କ'ଣ କ'ଣ ରହିଲା?
ସିରିଏଲ ବାଇ ମନେ ରଖିବେ। ବଳରାମ ଦାସଙ୍କ ରଚନା ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଚୂଡ଼ାମଣି ଗୀତା, ସପ୍ତାଙ୍ଗ ଯୋଗ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମରକୋଷ ଗୀତା। ତାପରେ ତାଙ୍କର ଗଦ୍ୟ ରଚନା, ବଳରାମ ଦାସଙ୍କ ଗଦ୍ୟ ରଚନା ଦୁଇଟି ରହିଲା, ଜ୍ଞାନ ଚୂଡ଼ାମଣି, ଜଗମୋହନ ରାମାୟଣ। ଜ୍ଞାନ ଚୂଡ଼ାମଣି ଆଉ ଜଗମୋହନ ରାମାୟଣ ହେଲା। ଏଇଟା ମନେ ରଖିବେ। ବାଲ୍ମୀକି ରାମାୟଣ ଆଉ ଦାଣ୍ଡି ରାମାୟଣରେ ଆମର ବାଳକାଣ୍ଡଟା ଆଦ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ ଅଯୋଧ୍ୟାକାଣ୍ଡ, ଏଇଟା ଏତେ ପଡ଼େନି। ତାପରେ ବ୍ୟାସଦେବଙ୍କ ଭାଗବତ 12 ଖଣ୍ଡ 12 ସ୍କନ୍ଦ। ବ୍ୟାସଦେବଙ୍କ ଶ୍ଲୋକ ସଂଖ୍ୟା ହେଉଛି 1000। ଆଉ ଓଡ଼ିଆ ଶ୍ଲୋକ ସଂଖ୍ୟା ଆମର ବ୍ୟାସଦେବଙ୍କ ଭାଗବତ ସଂଖ୍ୟା ଶ୍ଲୋକ ସଂଖ୍ୟା ହେଉଛି 1000, ସରି, ଆଉ ଓଡ଼ିଆ ଶ୍ଲୋକ ସଂଖ୍ୟା, ଓଡ଼ିଆ ଭାଗବତର ଶ୍ଲୋକ ସଂଖ୍ୟା ହେଉଛି 71,077। ନେକ୍ସଟ ଦେଖିବା ଜଗନ୍ନାଥ ଦାସଙ୍କ ରଚନା ଶୈବାଗମ ଭାଗବତ, ଶୂନ୍ୟ ଭାଗବତ, ଶ୍ରୀନାମ ଚନ୍ଦ୍ରିକା, ବ୍ରହ୍ମଗୀତା, ଉଷା ପରିଣୟ, ଗଜ ନିସ୍ତାରଣ, ଭାଗବତ, ଗୁପ୍ତ ଭାଗବତ, ତୁଳା ବୀଣା, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି। ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ହେଉଛି ଆମର ଶୈବାଗମ ଭାଗବତ, ଶୂନ୍ୟ ଭାଗବତ, ଶ୍ରୀନାମ ଚନ୍ଦ୍ରିକା, ବ୍ରହ୍ମଗୀତା, ଉଷା ପରିଣୟ, ଗଜ ନିସ୍ତାରଣ, ଭାଗବତ, ଗୁପ୍ତ ଭାଗବତ, ତୁଳା ବୀଣା, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି ଜଗନ୍ନାଥ ଦାସଙ୍କ ସରିଲା ହେଲା। ନେକ୍ସଟ ଆସିଲେ ଆମର ଆହୁରି ରହିଲା ଜଗନ୍ନାଥ ଦାସଙ୍କ ଉଦ୍ଧବ ଜଣାଣ, ଅକ୍ରୁର ବଳି, ଆମର ପାଶା ପର୍ବ, କାଳୀୟ ଦଳନ, ପଞ୍ଚଭୂତ ଗୀତା, ରୁକ୍ମିଣୀ ମାଳିକା, କଳି ମାଳିକା, ପାହାନ୍ତି ଅବକାଶ, ପଦ୍ମ କଳ୍ପଟିକା, ଦହି ଖେଳ, ଅକ୍ରୁର ବଲି, ଭକ୍ତ ଚନ୍ଦ୍ରିକା, ପାଷାଣ୍ଡ ଦଳନ, ଗୁଣ୍ଡିଚା ବିଜେ, ଭବିଷ୍ୟ ମାଳିକା, ଇନ୍ଦ୍ର ମାଳିକା, ଦୀକ୍ଷା ସମ୍ବାଦ, ଇତିହାସ ପୁରାଣ, ଷୋଳ ଚୌପଦୀ, ଏଗୁଡ଼ିକ ଜଗନ୍ନାଥ ଦାସଙ୍କ ରଚନା ହେଲା। ନେକ୍ସଟ ଶୂନ୍ୟ ଆମର ଅଚ୍ୟୁତାନନ୍ଦ ଦାସଙ୍କ ରଚନା। ଅଚ୍ୟୁତ ଦାସଙ୍କ ରଚନା ହେଉଛି ଶୂନ୍ୟ ସଂହିତା, ଛାୟା ଚନ୍ଦ୍ରିକା, ଅବାଡ଼ ସଂହିତା, ବ୍ରହ୍ମ ସଂହିତା, ବଟ ସଂହିତା, ଅମର ସଂହିତା, ଗୁରୁଭକ୍ତି ଗୀତା, ବାଖର କୋଇଲି, ଜ୍ଞାନୋଦୟ କୋଇଲି, ହରିବଂଶ, ଜ୍ୟୋତିଷ ସଂହିତା, ଅନାହତ ସଂହିତା, ଝୁମର ସଂହିତା, ଆକାର ସଂହିତା, ଯନ୍ତ୍ର ସଂହିତା, ଅଭୟ କବଚ, ଡିବି ଡିବି କୋଇଲି ହେଲା। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଗୁଡ଼ିକ କ'ଣ ରହିଲା? ଶୂନ୍ୟ ସଂହିତା, ଛାୟା ଚନ୍ଦ୍ରିକା, ଅବାଡ଼ ସଂହିତା, ବ୍ରହ୍ମ ସଂହିତା, ବଟ ସଂହିତା, ଅମର ସଂହିତା, ଗୁରୁଭକ୍ତି ଗୀତା, ବାଖର କୋଇଲି, ଜ୍ଞାନୋଦୟ କୋଇଲି, ହରିବଂଶ, ଜ୍ୟୋତିଷ ସଂହିତା, ଅନାହତ ସଂହିତା, ଝୁମର ସଂହିତା, ଆକାର ସଂହିତା, ଯନ୍ତ୍ର ସଂହିତା, ଅଭୟ କବଚ, ଡିବି ଡିବି କୋଇଲି। ନେକ୍ସଟ ଆମର ଏଗୁଡ଼ିକ ସବୁ ରହିଲେ ଅଚ୍ୟୁତାନନ୍ଦ ଦାସଙ୍କ ହେଲା। ତାପରେ ଆମର 36 ଖଣ୍ଡ ସଂହିତା, 38 78 ଖଣ୍ଡ ଗୀତା, ହରିବଂଶ, ଊନବିଂଶ ଆମର ଚରିତ 12 ଖଣ୍ଡ, ଭବିଷ୍ୟ ପୁରାଣ ବା ମାଳିକା 100 ଖଣ୍ଡ ମନେ ରଖିବେ ହେଲା। 36 ଖଣ୍ଡ ସଂହିତା, 38 ଖଣ୍ଡ ଗୀତା, ହରିବଂଶ ହେଲା, 12 ଖଣ୍ଡ ଆମର ଭବିଷ୍ୟ ପୁରାଣ ମାଳିକା 100 ଖଣ୍ଡ। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଉଦୟ ବାଖର, ଭକ୍ତି ମୁକ୍ତିଦାୟକ ଗୀତା, ହେତୁଦୟ ଭାଗବତ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଅର୍ଥତାରିଣୀ, ଅଣାକର ଶବ୍ଦ, ଡିବି ଡିବି ଢୋଲ, ଚୁମ୍ବକ ଗୀତା ହେଲା। ଅଚ୍ୟୁତାନନ୍ଦ ଆମର ଶିଶୁ ଅନନ୍ତ ଦାସଙ୍କ ରଚନା ଗୁଡ଼ିକ ହେଉଛି, ଶିଶୁ ଅନନ୍ତ ଦାସଙ୍କ ରଚନା ହେଉଛି ଉଦୟ ବାଖର, ଭକ୍ତି ମୁକ୍ତିଦାୟକ ଗୀତା, ହେତୁଦୟ ଭାଗବତ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଅର୍ଥତାରିଣୀ, ଅଣାକର ଶବ୍ଦ, ଡିବି ଡିବି ଢୋଲ, ଚୁମ୍ବକ ଗୀତା। ନେକ୍ସଟ ଯଶୋବନ୍ତ ଦାସଙ୍କ ରଚନା ଶିବ ଶରଦୟ ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିବ ଶରଦୟ ପ୍ରେମ ଭକ୍ତି ବ୍ରହ୍ମଗୀତା, ହେତୁଦୟ ଭାଗବତ, ଅନେକ ଭଜନ ଓ ମାଳିକା, 84 ଆଜ୍ଞା, ଗବିଚନ୍ଦ୍ର ଚନ୍ଦ୍ର ଗୀତା, ଗୋବିନ୍ଦ ଚନ୍ଦ୍ର ଗୀତା। ଯଶୋବନ୍ତ ଦାସଙ୍କ ରଚନା ଗୁଡ଼ିକ ଶିବ ଶରଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ହେତୁଦୟ ଭାଗବତ, ଅନେକ ଭଜନ ଓ ମାଳିକା, 84 ଆଜ୍ଞା, ଗୋବିନ୍ଦ ଚନ୍ଦ୍ର ଗୀତା। ନେକ୍ସଟ ବିପ୍ର ଦିବାକର ଦାସଙ୍କ ରଚନା ହେଉଛି ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ। ବିପ୍ର ଦିବାକର ଦାସଙ୍କ ରଚନା ଜଗନ୍ନାଥ ଚରିତାମୃତ ଆଉ ଏକାଦଶୀ ମାହାତ୍ମ୍ୟ। ନେକ୍ସଟ ରାୟ ରାମାନନ୍ଦ, ରାୟ ରାମାନନ୍ଦଙ୍କ ରଚନା ବ୍ରଜ ବୋଲି ସାହିତ୍ୟ। ରାୟ ରାମାନନ୍ଦଙ୍କ ରଚନା ବ୍ରଜ ବୋଲି ସାହିତ୍ୟ। ଦାମୋଦର ଦାସଙ୍କ ରଚନା ଋଷିକୁଲ୍ୟା ଚଉତିଶା। ଦାମୋଦର ଦାସଙ୍କ ରଚନା ଋଷିକୁଲ୍ୟା ଚଉତିଶା। ଛାନ୍ଦ ଦାସଙ୍କ ରଚନା ଗୋପୀଚନ୍ଦନ। ଛାନ୍ଦ ଦାସଙ୍କ ରଚନା ଗୋପୀଚନ୍ଦନ। କାହ୍ନୁ ଦାସଙ୍କ ରଚନା ରାମରସାମୃତ। କାହ୍ନୁ ଦାସଙ୍କ ରଚନା ରାମରସାମୃତ। କହ୍ନାଇ ଖୁଣ୍ଟିଆଙ୍କ ରଚନା ମହାଭାବ ପ୍ରକାଶ। କହ୍ନାଇ ଖୁଣ୍ଟିଆଙ୍କ ରଚନା ମହାଭାବ ପ୍ରକାଶ। ଅର୍ଜୁନ ଦାସଙ୍କ ରଚନା ରାମ ବିବାହ କଳ୍ପଲତା। ଅର୍ଜୁନ ଦାସଙ୍କ ରଚନା ରାମ ବିବାହ କଳ୍ପଲତା। ବୃନ୍ଦାବନ ଦାସଙ୍କ ରଚନା ରସବାରିଧି। ବୃନ୍ଦାବନ ଦାସଙ୍କ ରଚନା ରସବାରିଧି। ବୃନ୍ଦାବନ ଦାସଙ୍କ ରଚନା ରସବାରିଧି। ବୃନ୍ଦାବନ ଦାସଙ୍କ ରଚନା ରସବାରିଧି। ନେକ୍ସଟ, ଏଗୁଡ଼ିକୁ ପୁରା ମନେ ରଖିବେ। ଶିଶୁ ଶଙ୍କର ଦାସଙ୍କ ରଚନା ଉଷା ବିଳାସ। ଶିଶୁ ଶଙ୍କର ଦାସ ଉଷା ବିଳାସ। ଶିଶୁ ଶଙ୍କର ଦାସ ଉଷା ବିଳାସ। କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ। କାର୍ତ୍ତିକ ଦାସଙ୍କ ରଚନା ରୁକ୍ମିଣୀ ବିବାହ। କାର୍ତ୍ତିକ ଦାସଙ୍କ ରଚନା ରୁକ୍ମିଣୀ ବିବାହ। କୃଷ୍ଣ ଦାସ କବିରାଜଙ୍କ ରଚନା ଚୈତନ୍ୟ ଚରିତାମୃତ। କୃଷ୍ଣ ଦାସ କବିରାଜଙ୍କ ରଚନା ଚୈତନ୍ୟ ଚରିତାମୃତ। ପଦ୍ମନାଭ ଶ୍ରୀଚନ୍ଦନଙ୍କ ରଚନା ଶଶିରେଖା। ପଦ୍ମନାଭ ଶ୍ରୀଚନ୍ଦନଙ୍କ ରଚନା ଶଶିରେଖା। ପ୍ରତାପ ରାୟଙ୍କ ରଚନା ଶଶିସେଣା। ପ୍ରତାପ ରାୟଙ୍କ ରଚନା ଶଶିସେଣା। ଲୋକନାଥଙ୍କ ରଚନା ଚିତ୍ରକଳା। ଲୋକନାଥଙ୍କ ରଚନା ଚିତ୍ରକଳା। ରଘୁନାଥଙ୍କ ରଚନା ଲୀଳାବତୀ। ରଘୁନାଥଙ୍କ ରଚନା ଲୀଳାବତୀ। ଧନଞ୍ଜୟଙ୍କ ରଚନା ରତ୍ନମଞ୍ଜରୀ। ଧନଞ୍ଜୟଙ୍କ ରଚନା ରତ୍ନମଞ୍ଜରୀ। ଧରଣୀଧର ମିଶ୍ରଙ୍କ ରଚନା ଗୀତ ଗୋବିନ୍ଦଙ୍କୁ ଓଡ଼ିଆରେ ଅନୁବାଦ। ଧରଣୀଧର ମିଶ୍ରଙ୍କ ରଚନା ଗୀତ ଗୋବିନ୍ଦଙ୍କୁ ଓଡ଼ିଆରେ ଅନୁବାଦ। ଦନାଇ ଦାସଙ୍କ ରଚନା ଗୋପୀଭାଷା। ଦନାଇ ଦାସଙ୍କ ରଚନା ଗୋପୀଭାଷା। ହରିଦାସଙ୍କ ରଚନା ମୟୂର ଚନ୍ଦ୍ରିକା। ହରିଦାସଙ୍କ ରଚନା ମୟୂର ଚନ୍ଦ୍ରିକା। ନରସିଂହ ସେଣଙ୍କ ରଚନା ଗୋପୀ କେଳି। ନରସିଂହ ସେଣଙ୍କ ରଚନା ଗପ କେଳି ପରିମେଳା ଢଗଢମାଣି। ଗପ କେଳି ପରିମେଳା ଢଗଢମାଣି। ନରସିଂହ ସେଣଙ୍କ ରଚନା ଗପ କେଳି ପରିମଳା ଢଗଢମାଣି। ଦେବଦୁର୍ଲ୍ଲଭ ଦାସଙ୍କ ରଚନା ରହସ୍ୟ ମଞ୍ଜରୀ। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ବିଷ୍ଣୁଗର୍ଭ ପୁରାଣ। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ବିଷ୍ଣୁଗର୍ଭ ପୁରାଣ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକଙ୍କ ରଚନା ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। ଈଶ୍ୱର ଦାସଙ୍କ ରଚନା ଚୈତନ୍ୟ ଭାଗବତ। ଈଶ୍ୱର ଦାସଙ୍କ ରଚନା ଚୈତନ୍ୟ ଭାଗବତ। ପୀତାମ୍ବର ଦାସଙ୍କ ରଚନା ନୃସିଂହ ପୁରାଣ। ପୀତାମ୍ବର ଦାସଙ୍କ ରଚନା ନୃସିଂହ ପୁରାଣ। ପୀତାମ୍ବର ଦାସଙ୍କ ରଚନା ନୃସିଂହ ପୁରାଣ। ଶଙ୍କର ଦାସଙ୍କ ରଚନା ବାରମାସୀ କୋଇଲି। ଶଙ୍କର ଦାସଙ୍କ ରଚନା ବାରମାସୀ କୋଇଲି। ପୁରୁଷୋତ୍ତମ ଦାସଙ୍କ ରଚନା କାଞ୍ଚି କାବେରୀ। ପୁରୁଷୋତ୍ତମ ଦେବଙ୍କ ରଚନା କାଞ୍ଚି କାବେରୀ। କପିଳେଶ୍ୱରଙ୍କ ରଚନା କପଟ କେଳି। କପିଳେଶ୍ୱରଙ୍କ ରଚନା କପଟ କେଳି। ବିଷ୍ଣୁ ଦାସଙ୍କ ରଚନା ପ୍ରେମଲୋଚନା, ସୁମୁଖୀ ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା। ବିଷ୍ଣୁ ଦାସଙ୍କ ରଚନା ପ୍ରେମଲୋଚନା, ସୁମୁଖୀ ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା। ବିଷ୍ଣୁ ଦାସଙ୍କ ରଚନା ପ୍ରେମଲୋଚନା, ସୁମୁଖୀ ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା। ହରିହର ନେନ୍ଦ୍ରଙ୍କ ରଚନା ମାଦଳସା। ହରିହର ନେନ୍ଦ୍ରଙ୍କ ରଚନା ମାଦଳସା। ହରିହର ନେନ୍ଦ୍ରଙ୍କ ରଚନା ମାଦଳସା। ହେଲା। ପାର୍ଥୀ ଶ୍ରୀଚନ୍ଦନଙ୍କ ରଚନା କଳାବତୀ। ପାର୍ଥୀ ଶ୍ରୀଚନ୍ଦନଙ୍କ ରଚନା କଳାବତୀ। ପାର୍ଥୀ ଶ୍ରୀଚନ୍ଦନଙ୍କ ରଚନା କଳାବତୀ। ଶ୍ରୀଧର ଦାସଙ୍କ ରଚନା କାଞ୍ଚନଲତା। ଶ୍ରୀଧର ଦାସଙ୍କ ରଚନା କାଞ୍ଚନଲତା। ଶ୍ରୀଧର ଦାସଙ୍କ ରଚନା କାଞ୍ଚନଲତା। ହେଲା। ଆଉ କଣ୍ଠ ଦାସଙ୍କ ରଚନା ନଅ ପଇ ଛଅ ପଇ। କଣ୍ଠ ଦାସଙ୍କ ରଚନା ନଅ ପଇ ଛଅ ପଇ। କଣ୍ଠ ଦାସଙ୍କ ରଚନା ନଅ ପଇ ଛଅ ପଇ। ତାପରେ ଗୋପେନ୍ଦ୍ର କବି ମଥୁରା ଚଉତିଶା। ଗୋପେନ୍ଦ୍ର କବିଙ୍କ ରଚନା ମଥୁରା ଚଉତିଶା। ଗୋପେନ୍ଦ୍ର କବିଙ୍କ ରଚନା ମଥୁରା ଚଉତିଶା। ଗୋପେନ୍ଦ୍ର କବିଙ୍କ ରଚନା ମଥୁରା ଚଉତିଶା। ଗୁରୁବାରୀ ଦାସଙ୍କ ରଚନା କର୍ମସଂହିତା। ଗୁରୁବାରୀ ଦାସଙ୍କ ରଚନା କର୍ମସଂହିତା। ଗୁରୁବାରୀ ଦାସଙ୍କ ରଚନା କର୍ମସଂହିତା। ନୀଳାମ୍ବର ଦାସଙ୍କ ରଚନା ଜୈମିନୀ ଭାରତ। ନୀଳାମ୍ବର ଦାସଙ୍କ ରଚନା ଜୈମିନୀ ଭାରତ, ଦେଉଳ ତୋଳା, ରୁଦ୍ର ସ୍ତୁତି। ଲକ୍ଷ୍ମଣ ମହାନ୍ତିଙ୍କ ରଚନା ଉର୍ମିଳା ଚାନ୍ଦ। ଲକ୍ଷ୍ମଣ ମହାନ୍ତିଙ୍କ ରଚନା ଉର୍ମିଳା ଚାନ୍ଦ। ନେକ୍ସଟ ଆଉ କ'ଣ ରହିଲା ଦେଖିଦେବା। ହରିହର ଦାସଙ୍କ ରଚନା ଚନ୍ଦ୍ରାବତୀ ବିଳାସ। ହରିହର ଦାସଙ୍କ ରଚନା ଚନ୍ଦ୍ରାବତୀ ବିଳାସ। ବନମାଳୀ ଦାସଙ୍କ ରଚନା ଚାଟ ଇଚ୍ଛାବତୀ ସଚିତ୍ର ରାମାୟଣ। ବନମାଳୀ ଦାସଙ୍କ ରଚନା ଚାଟ ଇଚ୍ଛାବତୀ ସଚିତ୍ର ରାମାୟଣ। ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ ଅନଙ୍ଗରେଖା।
ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ, ମଦନ ମଞ୍ଜରୀ, ରଘୁନାଥ ବିଳାସ, କେଳିକଳ୍ପ ଦ୍ରୁମ ଚଉତିଶା, ଅନଙ୍ଗରେଖା, ତ୍ରିପୁର ମୋହିନୀ। ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ, ମଦନ ମଞ୍ଜରୀ, ରଘୁନାଥ ବିଳାସ, କେଳିକଳ୍ପ ଦ୍ରୁମ ଚଉତିଶା, ଅନଙ୍ଗରେଖା, ତ୍ରିପୁର ମୋହିନୀ। ଲୋକନାଥ ବିଦ୍ୟାଧରଙ୍କ ରଚନା ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ପଦ୍ମାବତୀ ପରିଣୟ, ନୀଳାଦ୍ରି ମହୋଦୟ। ଲୋକନାଥ ବିଦ୍ୟାଧରଙ୍କ ରଚନା ସର୍ବାଙ୍ଗ ସୁନ୍ଦରୀ, ବୃନ୍ଦାବନ ବିହାର, ପଦ୍ମାବତୀ ପରିଣୟ, ନୀଳାଦ୍ରି ମହୋଦୟ। ଦୀନକୃଷ୍ଣ ଦାସଙ୍କ ରଚନା ମଥୁରା ମଙ୍ଗଳ, ଆର୍ତ୍ତତ୍ରାଣ ଚଉତିଶା, ଚକ୍ରଧର ବିଳାସ, ବାରମାସୀ କୋଇଲି, କୃଷ୍ଣଦାସ ବଳି, ରସକଲ୍ଲୋଳ, ସାମୁଦ୍ରିକ, ମଧୁସୂଦନ ବିଳାସ, ଦ୍ୱାଦଶ କୁଞ୍ଜଲୀଳା, ରାଧାଚକ୍ର ବଳ। ଦୀନକୃଷ୍ଣ ଦାସଙ୍କ ରଚନା ମଧୁମଙ୍ଗଳ, ଆର୍ତ୍ତତ୍ରାଣ ଚଉତିଶା, ଚକ୍ରଧର ବିଳାସ, ବାରମାସୀ କୋଇଲି, କୃଷ୍ଣଦାସ ବଲି, ରସକଲ୍ଲୋଳ, ସାମୁଦ୍ରିକ, ମଧୁସୂଦନ ବିଳାସ, ଦ୍ୱାରକା କୁଞ୍ଜ ବିଳାସ, କୁଞ୍ଜଲୀଳା, ଚକ୍ର ରାଧାଚକ୍ର ବଳ, ରାଧାଚକ ବଳ। ଭୂପତି ପଣ୍ଡିତଙ୍କ ରଚନା ପ୍ରେମ ପଞ୍ଚାମୃତ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ। ଉପେନ୍ଦ୍ର ଭଞ୍ଜଙ୍କ ରଚନା ପୁରାଣ ଅବନାରସ ତରଙ୍ଗ, କୁଞ୍ଜ ବିହାରୀ, ବଜ୍ରଲୀଳା, କାମପାଳ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରରେଖା, ତ୍ରୈଲୋକ୍ୟ ମୋହିନୀ, ଭାବବତୀ, ମୁକ୍ତାବତୀ, ରସମଞ୍ଜରୀ, ଲାବଣ୍ୟବତୀ, ସୁବର୍ଣ୍ଣରେଖା, ଚିତ୍ରକାବ୍ୟ ବନ୍ଦୋଦୟ, ରସପଞ୍ଚକ, ଗୀତା ବିଧାନ। ଆଉ କ'ଣ ରହିଲା ଉପେନ୍ଦ୍ର ଭଞ୍ଜଙ୍କର? ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେହୀଶ ବିଳାସ, ରାମଲୀଳାମୃତ, କଳାବତୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ପ୍ରେମଲତା, ପ୍ରେମସୁଧାନିଧି, ମନୋରମା, ରସଲେଖା, ରସିକ ହାରବଳୀ, ସଭାବତୀ, ହେମମଞ୍ଜରୀ, ଛାନ୍ଦଭୂଷଣ, ରସମଞ୍ଜରୀ, ଛତିଶ ରାସ ଗାହ, ଚଉତିଶା ଚନ୍ଦ୍ର, ଚୌପଦୀ ଭୂଷଣ ଦୋହା। ଏଗୁଡ଼ିକ ସବୁ କାହାର? ଏଗୁଡ଼ିକ ସବୁ ଉପେନ୍ଦ୍ର ଭଞ୍ଜଙ୍କର ହେଲା। ଅବନା ରସ ତରଙ୍ଗ, କୁଞ୍ଜ ବିହାରୀ, ବଜ୍ରଲୀଳା, କାମପାଳ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରରେଖା, ତ୍ରୈଲୋକ୍ୟ ମୋହିନୀ, ଭାଗବତ ଗୀତା, ମୁକ୍ତାବତୀ, ଏଗୁଡ଼ିକ ସବୁ ଉପେନ୍ଦ୍ର ଭଞ୍ଜଙ୍କର। ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେହୀଶ ବିଳାସ, ରାସ ରାମଲୀଳା, କବି କଳାବତୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ପ୍ରେମଲତା, ପ୍ରେମସୁଧାନିଧି, ମନୋରମା, ରସଲେଖା, ରସିକ ହାରାବଳୀ, ସଭାବତୀ, ଛାନ୍ଦଭୂଷଣ, ଏଗୁଡ଼ିକ ହେଲା। ନେକ୍ସଟ ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା ପ୍ରେମ ମଞ୍ଜରୀ। ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା ପ୍ରେମ ମଞ୍ଜରୀ। ହଳଧର ପଟ୍ଟନାୟକଙ୍କ ରଚନା ଆଧ୍ୟାତ୍ମ ରାମାୟଣ। ହଳଧର ପଟ୍ଟନାୟକଙ୍କ ରଚନା ଆଧ୍ୟାତ୍ମ ରାମାୟଣ। ବୃନ୍ଦାବତୀ ଦାସଙ୍କ ରଚନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ବୃନ୍ଦାବତୀ ଦାସଙ୍କ ରଚନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ଭୀମ ଦାସଙ୍କ ରଚନା ଭୀମସେନ ମହାପାତ୍ର ଭକ୍ତି ଚନ୍ଦ୍ରୋଦୟ, ଭକ୍ତି ରତ୍ନାବଳୀ। ଭୀମ ଦାସଙ୍କ ରଚନା ଭୀମସେନ ମହାପାତ୍ର ଭକ୍ତି ଚନ୍ଦ୍ରୋଦୟ, ଭକ୍ତି ରତ୍ନାବଳୀ। ନେକ୍ସଟ ଆମର ଆହୁରି ଅଛି, ଆଉ ମୁଁ କେତେ ଗୁଡ଼ିକ କହୁଛି, ଆପଣମାନେ ମନେ ରଖିବେ। କୋଇଲି ଆଉ ଚଉତିଶାର ରଚନା ଆମର ଏକ୍ଜାମରେ ଆସେ ହେଲା। ଆମର ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି କେଶବ କୋଇଲି ହେଲା। ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ କୋଇଲି ହେଉଛି କେଶବ କୋଇଲି ହେଲା। ମାର୍କଣ୍ଡେୟ ଦାସ ରଚନା କରିଛନ୍ତି କେଶବ କୋଇଲି। ମାର୍କଣ୍ଡେୟ ଦାସ ରଚନା କ'ଣ କରିଛନ୍ତି? କେଶବ କୋଇଲି। ଦୀନକୃଷ୍ଣ ଦାସ ରଚନା କରିଛନ୍ତି ବସନ୍ତ କୋଇଲି। ଦୀନକୃଷ୍ଣ ଦାସ ବସନ୍ତ କୋଇଲି। ଦୀନକୃଷ୍ଣ ଦାସ ବସନ୍ତ କୋଇଲି। ଗୋବିନ୍ଦ ଦାସ ରଚନା କରିଛନ୍ତି ଗୋପିକା କୋଇଲି। ଗୋବିନ୍ଦ ଦାସ ଗୋପିକା କୋଇଲି। ଗୋବିନ୍ଦ ଦାସ ରଚନା ଗୋପିକା କୋଇଲି। ସୁଲକ୍ଷଣା ରଚନା କରିଛନ୍ତି ଦୀନବନ୍ଧୁ ରଚନା କରିଛନ୍ତି ସୁଲକ୍ଷଣା। ବଳରାମ ଦାସ ରଚନା କାନ୍ତ କୋଇଲି। ବଳରାମ ଦାସ ରଚନା କାନ୍ତ କୋଇଲି। ବଳରାମ ଦାସ ରଚନା କାନ୍ତ କୋଇଲି। ବାରମାସୀ କୋଇଲି ଶଙ୍କର ଦାସ। ବାରମାସୀ କୋଇଲି ଶଙ୍କର ଦାସ। ବାରମାସୀ କୋଇଲି ଶଙ୍କର ଦାସ। ଜ୍ଞାନୋଦୟ କୋଇଲି ନାଥିଆ। ଜ୍ଞାନୋଦୟ କୋଇଲି ନାଥିଆ। ଯଶୋଦା କୋଇଲି ଦନାଇ ଦାସ। ଯଶୋଦା କୋଇଲି ଦନାଇ ଦାସ। ଗୋପିକା କୋଇଲି ଗୋବିନ୍ଦ ଦାସ। ଗୋପିକା କୋଇଲି ଗୋବିନ୍ଦ ଦାସ। ଗୋପିକା କୋଇଲି ଗୋବିନ୍ଦ ଦାସ। ରାମଶ୍ୟାମ କୋଇଲି ହନୁମାନ କବିଚନ୍ଦ୍ର। ରାମଶ୍ୟାମ କୋଇଲି ହନୁମାନ କବିଚନ୍ଦ୍ର। ବାଳବୋଧ କୋଇଲି ଅଗଣି ନାୟକ। ବାଳବୋଧ କୋଇଲି ଅଗଣି ନାୟକ। ବାଳବୋଧ କୋଇଲି ଅଗଣି ନାୟକ। କମଳମୁଖ କୋଇଲି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। କମଳମୁଖ କୋଇଲି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ଦୀନବନ୍ଧୁ କୋଇଲି ସୁଲକ୍ଷଣା ପଟ୍ଟନାୟକ। ଦୀନବନ୍ଧୁ କୋଇଲି ସୁଲକ୍ଷଣା ପଟ୍ଟନାୟକ। ଦୀନବନ୍ଧୁ କୋଇଲି ସୁଲକ୍ଷଣା ପଟ୍ଟନାୟକ।
କିଶୋର କୋଇଲି ହନୁମାନ କବିଚନ୍ଦ୍ର। କିଶୋର କୋଇଲି ହନୁମାନ କବିଚନ୍ଦ୍ର। କିଶୋର କୋଇଲି ହନୁମାନ କବିଚନ୍ଦ୍ର। ସୁନାପୁଅ କୋଇଲି କବିଚନ୍ଦ୍ର କେଳୁଧର ପଟ୍ଟନାୟକ, ବେଣୁଧର ପଟ୍ଟନାୟକ। ସୁନାପୁଅ କୋଇଲି କବିଚନ୍ଦ୍ର ବେଣୁଧର ପଟ୍ଟନାୟକ। ଅନନ୍ତ ଚରଣ ବାବା କୋଇଲି ଅନନ୍ତ ଚରଣ ବାବା। ଅଭୂତ କୋଇଲି ଦ୍ୱିଜ ବଂଶୀଧର। ଅଭୂତ କୋଇଲି ଦ୍ୱିଜ ବଂଶୀଧର। ତ୍ରିକାଳ କୋଇଲି ବାଳକୃଷ୍ଣ ପଟ୍ଟନାୟକ। ତ୍ରିକାଳ କୋଇଲି ବାଳକୃଷ୍ଣ ପଟ୍ଟନାୟକ। ଦୀନକୃଷ୍ଣ ବସନ୍ତ କୋଇଲି କେଉଁ ନାମରେ ରଚିତ? ଖଗପତି। ଗୋପାଳକୃଷ୍ଣଙ୍କ ଯଶୋଦା କୋଇଲି। ଗୋପାଳକୃଷ୍ଣଙ୍କ ଯଶୋଦା କୋଇଲି ମୂର୍ଚ୍ଛି ମୁଁ ପରିଲି ନାହିଁ। ନେକ୍ସଟ ଆମର ଚଉତିଶା ମନେ ରଖିବେ, ହେଲା। ଅଲଟା ଚଉତିଶା ହେଉଛି ଭୀମ ଭୋଇଙ୍କର ଅଲଟା ଚଉତିଶା। କ୍ଷୀର ସିନ୍ଧୁ ବାସୀ ସେହି କ୍ଷୀଣ ନାଡ଼େ ଜଗି ଅଛନ୍ତି ରହି ସୁମନ। ଆମର ମେଷଯୋଦ୍ଧା ଚଉତିଶାର ରଚୟିତା ଶ୍ୟାମଘନ। ମେଷଯୋଦ୍ଧା ଚଉତିଶାର ରଚୟିତା ଶ୍ୟାମଘନ, ହେଲା। ଆମର ଆର୍ତ୍ତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ। ଆର୍ତ୍ତତ୍ରାଣ ଚଉତିଶା ଦୀନକୃଷ୍ଣ ଦାସ। ପ୍ରାଚୀନ ଚଉତିଶା ହେଉଛି କଳସ ଚଉତିଶା, ହେଲା। ପ୍ରାଚୀନ ଚଉତିଶା କ'ଣ? କଳସ ଚଉତିଶା। ସଜନୀ ଚଉତିଶାର ରଚୟିତା କାଶୀନାଥ କର। ସଜନୀ ଚଉତିଶାର ରଚୟିତା କାଶୀନାଥ କର। ଶରୀର ଭେଦ ଚଉତିଶାର ରଚୟିତା ଅଚ୍ୟୁତାନନ୍ଦ ଦ୍ୱାରିକା ଦାସ। ଶରୀର ଭେଦ ଚଉତିଶାର ରଚୟିତା ଅଚ୍ୟୁତାନନ୍ଦ ଦ୍ୱାରିକା ଦାସ। ଆମର କଳସା ଚଉତିଶା ବତ୍ସା ଦାସ। କଳସା ଚଉତିଶାର ରଚୟିତା ବତ୍ସା ଦାସ। ଭବାନୀ ଚଉତିଶାର ରଚୟିତା ଭୁବନେଶ୍ୱର କବିଚନ୍ଦ୍ର। ଭବାନୀ ଚଉତିଶାର ରଚୟିତା ଭୁବନେଶ୍ୱର କବିଚନ୍ଦ୍ର। ସୀତାନୁଚିନ୍ତା ଚଉତିଶାର ରଚୟିତା ଦୀନକୃଷ୍ଣ ଦାସ। ସୀତାନୁଚିନ୍ତା ଚଉତିଶାର ରଚୟିତା ଦୀନକୃଷ୍ଣ ଦାସ। ତତ୍ତ୍ୱ ପ୍ରଧାନ ଚଉତିଶାର ରଚୟିତା ନନ୍ଦାବାଇ ଚଉତିଶା ଭୁକ୍ତି। ନନ୍ଦାବାଇ ଚଉତିଶା ଭୁକ୍ତି। ତତ୍ତ୍ୱ ପ୍ରଧାନ ଚଉତିଶା ଭୀମ ଭୋଇଙ୍କ ଚଉତିଶା। ତତ୍ତ୍ୱ ପ୍ରଧାନ ଚଉତିଶା ଭୀମ ଭୋଇଙ୍କ ଚଉତିଶା। ଚତୁର୍ଭୁଜ ପଟ୍ଟନାୟକଙ୍କ ଜୀବନ ଚଉତିଶା। ଚତୁର୍ଭୁଜ ପଟ୍ଟନାୟକଙ୍କ ଜୀବନ ଚଉତିଶା, ହେଲା। ବଲ୍ଲଭ ଦାସଙ୍କ ଶରୀର ଭେଦ ଚଉତିଶା। ବଲ୍ଲଭ ଦାସ ଶରୀର ଭେଦ ଚଉତିଶା, ହେଲା। ରାମଦାସ ଶରୀର ଭେଦ ଚଉତିଶା, ହେଲା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଦ୍ୱାରିକା ଦାସ ମରୁଆ ଫୁଲ ଚଉତିଶା। ଦ୍ୱାରିକା ଦାସ ମରୁଆ ଫୁଲ ଚଉତିଶା। ଚଉତିଶାର ରଚୟିତା ଲୋକନାଥ। ବା ଚଉତିଶା ଲୋକନାଥ। ବା ଚଉତିଶା ଲୋକନାଥ। ଭ୍ରମରବର ରାୟ ଚନ୍ଦ୍ରାବତୀ ଚଉତିଶା। ଭ୍ରମରବର ରାୟ ଚନ୍ଦ୍ରାବତୀ ଚଉତିଶା। ଦାଶରଥୀ ଦାସ ଅଭିନ୍ନ ଚଉତିଶା। ଦାଶରଥୀ ଦାସଙ୍କ ରଚନା ଅଭିନ୍ନ ଚଉତିଶା। ଭବାନୀ ରାମଚନ୍ଦ୍ର ଜଣାଣ ଚଉତିଶା। ଭବାନୀ ରାମଚନ୍ଦ୍ର ଜଣାଣ ଚଉତିଶା। ବଂଶୀଧର ଦାସ ବଉଳା ଚଉତିଶା। ବଂଶୀଧର ଦାସ ବଉଳା ଚଉତିଶା। କ୍ଷତ୍ରିବର ଦେଓ ଭଞ୍ଜ ସପ୍ତରାଗ ଚଉତିଶା। କ୍ଷତ୍ରିବର ଦେଓ ଭଞ୍ଜ ସପ୍ତରାଗ ଚଉତିଶା। ଗୋପୀନାଥ ମଥୁରା ଚଉତିଶା। ଗୋପୀନାଥ ମଥୁରା ଚଉତିଶା। ସାଧୁଚରଣ ଦାସ ଜଗବନ୍ଧୁ ଜଣାଣ ଚଉତିଶା ଆଉ ପ୍ରେମ ଚିନ୍ତାମଣି ଚଉତିଶା। ସାଧୁଚରଣ ଦାସ ଜଗବନ୍ଧୁ ଜଣାଣ ଚଉତିଶା ଆଉ ପ୍ରେମ ଚିନ୍ତାମଣି ଚଉତିଶା। ଭୂପତି ପଣ୍ଡିତ ଉଦ୍ଧବ ଚଉତିଶା। ଭୂପତି ପଣ୍ଡିତ ଉଦ୍ଧବ ଚଉତିଶା। ପରମାନନ୍ଦ ନବଘନ ଚଉତିଶା ଆଉ ସୀତା ବିଚ୍ଛେଦ ଚଉତିଶା। ପରମାନନ୍ଦ ନବଘନ ଚଉତିଶା ଆଉ ସୀତା ବିଚ୍ଛେଦ ଚଉତିଶା। ଶ୍ରୀକର ଗୋପୀ ଜୀବନ ଚଉତିଶା। ଶ୍ରୀକର ଗୋପୀ ଜୀବନ ଚଉତିଶା। ଦନାଇ ଦାସ ସାନକନଡ଼ା ଚଉତିଶା। ଦନାଇ ଦାସ ସାନକନଡ଼ା ଚଉତିଶା। ପୀତାମ୍ବର ଭଞ୍ଜ କିଶୋରୀ ଚଉତିଶା। ପୀତାମ୍ବର ଭଞ୍ଜ କିଶୋରୀ ଚଉତିଶା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସଙ୍ଗିନୀ ଚଉତିଶା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ସଙ୍ଗିନୀ ଚଉତିଶା। ନିତ୍ୟାନନ୍ଦ ରାଧାମୋହନ ଚଉତିଶା। ନିତ୍ୟାନନ୍ଦ ରାଧାମୋହନ ଚଉତିଶା। ଭକ୍ତଚରଣ ଦାସ ମନବୋଧ ଚଉତିଶା। ଭକ୍ତଚରଣ ଦାସ ମନବୋଧ ଚଉତିଶା। ମଦନ ରାଧାମାଧବ ଚଉତିଶା। ମଦନ ରାଧାମାଧବ ଚଉତିଶା। କେଶବ ରାଧା ବିରହ ଚଉତିଶା। କେଶବ ରାଧା ବିରହ ଚଉତିଶା। ଦୈବଜ୍ଞ ବଳରାମ କଳାହଳ ଚଉତିଶା। ଦୈବଜ୍ଞ ବଳରାମ କଳାହଳ ଚଉତିଶା। ବଳଭଦ୍ର ଭଞ୍ଜ ଜଳଧର ଚଉତିଶା। ବଳଭଦ୍ର ଭଞ୍ଜ ଜଳଧର ଚଉତିଶା। ସୁଦର୍ଶନ ଆଲୋକ ଅଣାକାର ଚଉତିଶା। ସୁଦର୍ଶନ ଆଲୋକ ଅଲେଖ ଆଉ ଅଣାକାର ଚଉତିଶା। ଶ୍ରୀଧର ନବଘନ ଆଉ ଚାଟୁ ଚଉତିଶା। ଶ୍ରୀଧର ନବଘନ ଆଉ ଚାଟୁ ଚଉତିଶା, ମନେ ରଖିବେ। ନେକ୍ସଟ ଆମର ଆସିଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ଏଗୁଡ଼ିକ କାଲି ଆଲୋଚନା କରିବା।